ହ୍ୟାଲୋ ସାଙ୍ଗମାନେ, +3 ସେକେଣ୍ଡ ସେମିଷ୍ଟାର EECC to MIL Odia ଯେଉଁ ରହିଛି, ତାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ଇମ୍ପୋର୍ଟାଣ୍ଟ ଉତ୍ତରକୁ ଆମେ କରିବା। ତ ଏଥିରେ ସିଲାବସ୍ରେ କ'ଣ କ'ଣ ରହିଛି, ତାକୁ ଆମେ ପ୍ରଥମେ ଦେଖିବା। EECC to MIL ଓଡ଼ିଆରେ ଆମର ରହିଛି ଯୋଗାଯୋଗମୂଳକ ମାତୃଭାଷା ରହିଛି। ତ ନମ୍ବର 1ରେ ଆମର ରହିଛି ଯୋଗାଯୋଗର ପରିଭାଷା, ଅନୁବିଧି, ପରିସର ଆଉ ପ୍ରକାରଭେଦ ସମ୍ପର୍କରେ ରହିଛି। ଏଥିରେ ଯୋଗାଯୋଗର ସଂଜ୍ଞା ସ୍ୱରୂପ ରହିଛି, ଯୋଗାଯୋଗର ଅନୁବିଧି ଆଉ ପ୍ରସାର ରହିଛି, ଯୋଗାଯୋଗର ପ୍ରକାରଭେଦ, ତାପରେ ଯୋଗାଯୋଗର ବିଭିନ୍ନ ନମୁନା ଗୁଡ଼ିକ ଏଥିରେ ରହିଛି। 2 ନମ୍ବରରେ ଆମର ରହିଛି ସାକ୍ଷାତକାର ଆଉ ଭାଷଣ କଳା। ଏଠାରେ ଇଣ୍ଟରଭ୍ୟୁ ସମ୍ପର୍କରେ ରହିଛି, ସାକ୍ଷାତକାର ସମ୍ପର୍କରେ, ସାକ୍ଷାତକାରର ନମୁନା ରହିଛି, ଭାଷଣ କଳା ରହିଛି, ଭାଷଣ କଳାର ନମୁନା ବି ଏଥିରେ ରହିଛି। 3 ନମ୍ବରରେ ରହିଛି ସମ୍ବାଦର ପରିଭାଷା, ପରିସର ଆଉ ଗଣମାଧ୍ୟମ ଧର୍ମୀ ସମ୍ବାଦ ରହିଛି। ଏଥିରେ ସମ୍ବାଦର ସଂଜ୍ଞା, ସ୍ୱରୂପ, ସମ୍ବାଦର ଉତ୍ସ, ଗୁଣାତ୍ମକ ମାନ, ସମ୍ବାଦର ପ୍ରକାରଭେଦ, ବିଭିନ୍ନ ଗଣମାଧ୍ୟମ ପାଇଁ ସମ୍ବାଦ ପ୍ରସ୍ତୁତି ଏଥିରେ ରହିଛି। ତାପରେ 4 ନମ୍ବରରେ ରହିଛି ଓଡ଼ିଆ ଭାଷାର ବର୍ଣ୍ଣମାଲା ଆଉ ବର୍ଣ୍ଣଶୁଦ୍ଧିର କାରଣ ନିରାକରଣ ରହିଛି। ଏଥିରେ ଓଡ଼ିଆ ଭାଷା ରହିଛି, ଓଡ଼ିଆ ଭାଷାର ବର୍ଣ୍ଣମାଲା ସମ୍ପର୍କରେ ରହିଛି, ବର୍ଣ୍ଣଶୁଦ୍ଧିର କାରଣ ରହିଛି, ବର୍ଣ୍ଣଶୁଦ୍ଧିର ନିରାକରଣ ରହିଛି। ତ ବହୁତ ଇମ୍ପୋର୍ଟାଣ୍ଟ, ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନକୁ ଆମେମାନେ କରିବା ବର୍ତ୍ତମାନ। ତ ଯଦି ଆମର ଚ୍ୟାନେଲରେ ସର୍ବପ୍ରଥମେ ଆସିଛନ୍ତି, ପ୍ରଥମ ଥର ପାଇଁ ଯଦି ଆସିଛନ୍ତି, ତାହେଲେ ଆପଣମାନେ କ'ଣ କରିବେ? ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ ଆଉ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିବା ପାଇଁ ଭୁଲିବ ନାହିଁ। ତ ଚାଲନ୍ତୁ, ଡେରି ନ କରିକି ଆମେ ଆରମ୍ଭ କରିବା ଆଜିର କ୍ୱେଶ୍ଚନ୍ ନମ୍ବର 1କୁ। ଆଉ ଆମର ସର୍ବପ୍ରଥମ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ ଭୁଲିବ ନାହିଁ। ଯଦି ଜଏନ୍ ହୋଇନ ତ ଜଏନ୍ ହେଇଯିବ, ଭିଡ଼ିଓ ତଳ ଗୋଟେ ଲିଙ୍କ୍ ଅଛି। ସୋ ବର୍ତ୍ତମାନ ଚାଲନ୍ତୁ, ଡେରି ନ କରିକି ଆମେ ଆରମ୍ଭ କରିବା ଆଜିର କ୍ୱେଶ୍ଚନ୍ ନମ୍ବର 1କୁ। କ୍ୱେଶ୍ଚନ୍ ନମ୍ବର 1 ଆମକୁ ପଚାରିଛି ଯେ ଧ୍ୱନି କାହାକୁ କୁହାଯାଏ ବୋଲି ପଚାରିଛି। ଧ୍ୱନି କାହାକୁ କୁହାଯାଏ? ଭାଷା ସୃଷ୍ଟି ପାଇଁ ମନୁଷ୍ୟର ମୁଖରୁ ଯାହା ନିଃସୃତ ହୁଏ, ତାହା ହିଁ ଧ୍ୱନି। ଗୋଟିଏ ଭାଷା ତିଆରି ପାଇଁ ମଣିଷ ତାର ମୁହଁରୁ ଯାହା ବି ବାହାରୁଛି, ତାକୁ କ'ଣ କହିଥାଉ ଆମେ? ଧ୍ୱନି ବୋଲି କହିଥାଉ। କ'ଣ କହିଥାଉ? ଧ୍ୱନି ବୋଲି କହିଥାଉ। ତ ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଆମକୁ କ୍ୱେଶ୍ଚନ୍ ପଚାରେ ଯେ ଭାଷାର ସର୍ବନିମ୍ନ ଏକକକୁ କ'ଣ କୁହାଯାଏ? ତ କ'ଣ କରିବ? ଭାଷାର ସର୍ବନିମ୍ନ ଏକକକୁ ଧ୍ୱନି ବୋଲି କୁହାଯାଇଥାଏ, ଧ୍ୱନି। ତ ମନେ ରଖିବ, ଭାଷା ସୃଷ୍ଟି ପାଇଁ ମନୁଷ୍ୟର ମୁଖରୁ ଯାହା ନିଃସୃତ ହୁଏ, ତାହା ହିଁ ଧ୍ୱନି। ଆଉ ଭାଷାର ସର୍ବନିମ୍ନ ଏକକକୁ କ'ଣ କୁହାଯାଏ? ଧ୍ୱନି ହିଁ କୁହାଯାଇଥାଏ। ତାପରେ ପଚାରିଛି ଯେ ଧ୍ୱନିର ରୂପ କ'ଣ ପଚାରିଛି। ଧ୍ୱନିର ରୂପ ହେଉଛି ବର୍ଣ୍ଣ। ବର୍ଣ୍ଣ ହିଁ ଲିଖିତ ରୂପ। ଠିକ୍ ଅଛି। ଧ୍ୱନି ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ? ତ କ'ଣ କରିବ? ଧ୍ୱନିର ଲିଖିତ ରୂପକୁ ବର୍ଣ୍ଣ କୁହାଯାଏ କରିବ। ତ ଲେଖିବା ଉଦ୍ଦେଶ୍ୟରେ ଧ୍ୱନି ଗୁଡ଼ିକୁ ଗୋଟିଏ ଗୋଟିଏ ରୂପ ଏମିତି ଦିଆଯାଇଛି। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ଓଡ଼ିଆ ଭାଷାରେ କେତୋଟି ବର୍ଣ୍ଣ ଅଛି? ଓଡ଼ିଆ ଭାଷାରେ କେତୋଟି ବର୍ଣ୍ଣ ରହିଛି? 51ଟି ରହିଛି। କିନ୍ତୁ ଲୁକୁ କାଟିଲେ 50 ଗୋଟି ରହିଛି। ଆଉ ଏ ଲୁକୁ କାଟିଦେଲେ ବ୍ୟବହୃତ ବର୍ଣ୍ଣ ସଂଖ୍ୟା କେତେ ରହିଛି? 49ଟି ରହିଛି। ତ ବର୍ତ୍ତମାନ କେତୋଟି ରହିଛି? 49ଟି। ତ 49ଟି ବୋଲି ଆମର ଡକ୍ଟର ଧନେଶ୍ୱର ମହାପାତ୍ର ମତ ଦେଇଛନ୍ତି। ଓଡ଼ିଆ ଭାଷାରେ ବର୍ଣ୍ଣ କେତୋଟି ରହିଛି? ତ ଓଡ଼ିଆ ଭାଷାରେ ବର୍ଣ୍ଣ ସଂଖ୍ୟା ଆମର ଟୋଟାଲ କେତୋଟି ରହିଛି? 49ଟି ରହିଛି। ଠିକ୍ ଅଛି। କେତୋଟି ରହିଛି? 49ଟି। ଠିକ୍ ଅଛି। ଏ ଲୁଟା ବର୍ତ୍ତମାନ ବ୍ୟବହାର ହେଉନାହିଁ, ତେଣୁ ବର୍ଣ୍ଣ ସଂଖ୍ୟା 50 ଗୋଟି କହିଲେ ବି ଠିକ୍ ହେବ। ଠିକ୍ ଅଛି। ତ ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ବର୍ଣ୍ଣର ଅନ୍ୟ ନାମ କ'ଣ ବୋଲି ପଚାରିଛି। ବର୍ଣ୍ଣର ଅନ୍ୟ ନାମ ହେଉଛି ଅକ୍ଷର। ଯାହା ବି ଲେଖିଥାଉ, ତାକୁ ଆମେ କ'ଣ କହିଥାଉ? ଅକ୍ଷର ବୋଲି କହିଥାଉ। ତ ବର୍ଣ୍ଣର ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ବର୍ଣ୍ଣ କେତେ ଭାଗରେ ବିଭକ୍ତ ଆଉ କ'ଣ କ'ଣ। ଠିକ୍ ଅଛି। ଏଇ ବର୍ଣ୍ଣକୁ କାଟି ଦେଇକି ଧ୍ୱନି କରିଦିଅ। ହେଲା, ବର୍ତ୍ତମାନ ପାଇଁ, ବର୍ତ୍ତମାନ କିଛି ସମୟ ପାଇଁ ଏଇଟା ଧ୍ୱନି କରିଦିଅ, ଧ୍ୱନି। ଠିକ୍ ଅଛି। ଧ୍ୱନି କେତେ ଭାଗରେ ବିଭକ୍ତ ଆଉ କ'ଣ କ'ଣ? ଯଦି ଆମକୁ କ୍ୱେଶ୍ଚନ୍ ପଚାରିବ ଧ୍ୱନି କେତେ ଭାଗରେ ବିଭକ୍ତ ଆଉ କ'ଣ କ'ଣ, ତାହେଲେ କ'ଣ କରିବ? ଧ୍ୱନି ଦୁଇ ଭାଗରେ ବିଭକ୍ତ, ଗୋଟେ ସ୍ୱର ଧ୍ୱନି ଆଉ ଗୋଟେ ବ୍ୟଞ୍ଜନ ଧ୍ୱନି। ଗୋଟେ ସ୍ୱର ଧ୍ୱନି ଆଉ ଗୋଟେ ବ୍ୟଞ୍ଜନ ଧ୍ୱନି। ଆମକୁ କ୍ୱେଶ୍ଚନ୍ ପଚାରିବ, ସ୍ୱର ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ? ସ୍ୱର ଧ୍ୱନିର ଲିଖିତ ରୂପକୁ ସ୍ୱର ବର୍ଣ୍ଣ କୁହାଯାଏ। ଆଉ ବ୍ୟଞ୍ଜନ ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ? ବ୍ୟଞ୍ଜନ ବର୍ଣ୍ଣ ବୋଲି କୁହାଯାଏ। ଠିକ୍ ଅଛି। ଆଉ ଆମକୁ କ୍ୱେଶ୍ଚନ୍ କ'ଣ ପଚାରିବ ଯେ ସ୍ୱର ବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ଯଦି ପଚାରିବ, ତାହେଲେ କ'ଣ କରିବ? ସ୍ୱର ବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା ବୋଲି କୁହାଯାଏ, ମାତ୍ରା କହିଦେବ। ଆଉ ବ୍ୟଞ୍ଜନ ବର୍ଣ୍ଣ, ସ୍ୱର ବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା କୁହାଯାଏ, ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ଫଲା ବୋଲି କୁହାଯାଏ। ତ ଏଇ ଜିନିଷକୁ ମନେ ରଖିବ। ଏବେ ବର୍ଣ୍ଣକୁ ଆମେ ଦେଖିବା। ବର୍ଣ୍ଣ କେତେ ଭାଗ ବିଭକ୍ତ? ବର୍ଣ୍ଣ ଦୁଇ ଭାଗରେ ବିଭକ୍ତ। ସେଇଟା ହେଉଛି ସ୍ୱର ବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ। ଠିକ୍ ଅଛି। ଆମକୁ ପଚାରିବ, ସ୍ୱର ବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା କୁହାଯାଏ, ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଫଲା ବୋଲି କୁହାଯାଏ। ତ ପଚାରିଛି ଯେ ସ୍ୱର ବର୍ଣ୍ଣ କାହାକୁ କହନ୍ତି ଆଉ ଏହାର ସଂଖ୍ୟା କେତେ ବୋଲି ପଚାରିଛି। ସ୍ୱରବର୍ଣ୍ଣ କାହାକୁ କହନ୍ତି, ଏହାର ସଂଖ୍ୟା କେତେ? ତ ଯେଉଁ ବର୍ଣ୍ଣ ଅନ୍ୟ ବର୍ଣ୍ଣର ସହାୟତା ବିନା ଉଚ୍ଚାରିତ ହୁଏ, ତାହାକୁ ସ୍ୱରବର୍ଣ୍ଣ କୁହାଯାଏ ପଚାରିଛି। ଠିକ୍ ଅଛି। ଆମକୁ କ୍ୱେଶ୍ଚନ୍ ପଚାରିବ, ତ ଯେଉଁ ବର୍ଣ୍ଣ ଆପେ ଆପେ ଉଚ୍ଚାରିତ ହୁଏ, କୌଣସି ବର୍ଣ୍ଣର ସହାୟତା ନ ନେଇ ଆପେ ଆପେ ଉଚ୍ଚାରିତ ହୁଏ, ତାକୁ କ'ଣ କୁହାଯାଏ? ସ୍ୱରବର୍ଣ୍ଣ ବୋଲି କୁହାଯାଏ। ଆଉ ଏହାର ମୋଟ ସଂଖ୍ୟା ହେଉଛି କେତୋଟି ରହିଛି? 13ଟି ରହିଛି। ଠିକ୍ ଅଛି। କେତୋଟି ରହିଛି? 13ଟି ରହିଛି। କିନ୍ତୁ ଯଦି ଆମେ ଦେଖିବା, ଏ ଲୁକୁ, ରୁକୁ, ଲୁର ବ୍ୟବହାର ଓଡ଼ିଆ ଭାଷାରେ ହେଉନାହିଁ। ଯଦି ଏଇଟା ହେଉନଥିବାରୁ ଏହାର ସଂଖ୍ୟା କେତେ ରହିଛି? 11ଟି ବୋଲି ଧରାଯାଉଛି। କିନ୍ତୁ ସର୍ବମୋଟ ଯଦି ଆମକୁ କ୍ୱେଶ୍ଚନ୍ ପଚାରିବ, କେତୋଟି ରହିଛି? 13ଟି ରହିଛି ଟୋଟାଲ। ଠିକ୍ ଅଛି। ଏଇଟା ବ୍ୟବହାର ହେଉନାହିଁ ମାନେ 11ଟି। ଠିକ୍ ଅଛି। ତ ଆମକୁ ପଚାରିବ, ମୋଟ ଯଦି ପଚାରିବ, ମୋଟ ସଂଖ୍ୟା କେତେ, ତାହେଲେ କ'ଣ କରିବ? 13ଟି କହିଦେବ। ଆଉ ଏଇଟା ଯଦି ବ୍ୟବହାର ହେଉନାହିଁ, ତ ଆମେ କ'ଣ କରିବା? 11 ବୋଲି କହିଦେବା। ତ ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ କେଉଁ ଗୁଡ଼ିକୁ ସ୍ୱରବର୍ଣ୍ଣ କୁହାଯାଏ ଆଉ ଏହାର ସଂଖ୍ୟା କେତେ ବୋଲି ପଚାରିଛି। କେଉଁ ଗୁଡ଼ିକୁ ସ୍ୱରବର୍ଣ୍ଣ କୁହାଯାଏ ଆଉ ଏହାର ସଂଖ୍ୟା କେତେ ବୋଲି ପଚାରିଛି। ତ ଆମର ଅ ଠାରୁ ଔ ପର୍ଯ୍ୟନ୍ତ ଯେଉଁ ବର୍ଣ୍ଣ ରହିଛି, ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ, ହର୍ଷରୁ, ଦୀର୍ଘରୁ, ଲୁ, ଏ, ଐ, ଉ, ଔ, ଏଗୁଡ଼ିକୁ ସ୍ୱରବର୍ଣ୍ଣ ବୋଲି କୁହାଯାଏ। ଲୁକୁ ମିଶାଇ ଏହାର ସଂଖ୍ୟା 12 ହେଇଯାଉଛି। କିନ୍ତୁ ଲୁର ବ୍ୟବହାର ନଥିବାରୁ ସ୍ୱର ବର୍ଣ୍ଣ ସଂଖ୍ୟା ହେଉଛି ଆମର 11ଟି ରହିଛି। ଠିକ୍ ଅଛି। ତ ସ୍ୱରବର୍ଣ୍ଣ କେତେ ଭାଗରେ ବିଭକ୍ତ ଆଉ କ'ଣ କ'ଣ? ସ୍ୱରବର୍ଣ୍ଣ ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି ହ୍ରସ୍ୱ ସ୍ୱର ବର୍ଣ୍ଣ ଆଉ ଗୋଟେ ଦୀର୍ଘ ସ୍ୱର ବର୍ଣ୍ଣ। ହ୍ରସ୍ୱ ସ୍ୱର ବର୍ଣ୍ଣ କାହାକୁ କୁହାଯାଏ? ଅ, ହ୍ରସ୍ୱଇ, ହ୍ରସ୍ୱଉ, ହ୍ରସ୍ୱରୁ, ଲୁ, ଏଇଟାକୁ କୁହାଯାଏ। ଆଉ ଦୀର୍ଘ ସ୍ୱର ବର୍ଣ୍ଣ, ବାକି ଆଠଟିକୁ ଦୀର୍ଘ ସ୍ୱର ବର୍ଣ୍ଣ ବୋଲି କୁହାଯାଏ। ଆ, ଦୀର୍ଘଇ, ଦୀର୍ଘ, ଦୀର୍ଘରୁ, ଐ, ଔ, ଏ, ଉ, ଏଗୁଡ଼ିକୁ କୁହାଯାଏ ଦୀର୍ଘ ସ୍ୱର ବର୍ଣ୍ଣ। ତ ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ, ଏହାର ସଂଖ୍ୟା କେତେ ବୋଲି ପଚାରିଛି। ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ? ଯେଉଁ ବର୍ଣ୍ଣ ସ୍ୱର ବର୍ଣ୍ଣ ସାହାଯ୍ୟରେ ସହାୟତା ବିନା ଉଚ୍ଚାରିତ ହୋଇପାରେ ନାହିଁ, ତାହାକୁ ସ୍ୱରବର୍ଣ୍ଣ କୁହାଯାଏ। ବା ଆମେ ଏମିତି ବି କହିପାରିବା, ଯେଉଁ ବର୍ଣ୍ଣ ସ୍ୱର ବର୍ଣ୍ଣ ସହାୟତାରେ ଉଚ୍ଚାରିତ ହୋଇପାରେ, କେବଳ ସ୍ୱରବର୍ଣ୍ଣ ସହାୟତାରେ ଉଚ୍ଚାରିତ ହୋଇପାରେ, ତାକୁ କୁହାଯାଏ ବ୍ୟଞ୍ଜନ ବର୍ଣ୍ଣ ବୋଲି କୁହାଯାଏ। ଆଉ ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା ହେଉଛି ଆମର କେତୋଟି ରହିଛି? ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା ହେଉଛି ଆମର 39ଟି ରହିଛି। କେତୋଟି ରହିଛି? 39ଟି ରହିଛି। ତ ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ଆମର 49, 39 ଗୋଟି ବ୍ୟଞ୍ଜନ ବର୍ଣ୍ଣ କ'ଣ କ'ଣ ବୋଲି ପଚାରିଛି। 39 ଗୋଟି ବ୍ୟଞ୍ଜନ ବର୍ଣ୍ଣ। ତ କ ଠାରୁ ଆରମ୍ଭ କରି କ୍ଷ, ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ଯେଉଁ ରହିଛି, ଏଟାକୁ ଆମେ କ'ଣ କହିବା? ଏଟାକୁ ଆମେ ବ୍ୟଞ୍ଜନ ବର୍ଣ୍ଣ ବୋଲି କହିବା। 39 ଗୋଟି ବ୍ୟଞ୍ଜନ ବର୍ଣ୍ଣ। ତାପରେ ପଚାରିଛି, ବ୍ୟଞ୍ଜନ ବର୍ଣ୍ଣ କେତେ ଭାଗରେ ବିଭକ୍ତ ଆଉ କ'ଣ କ'ଣ ପଚାରିଛି। ଆମର ବ୍ୟଞ୍ଜନ ବର୍ଣ୍ଣ କେତେ ଭାଗରେ ବିଭକ୍ତ? ବ୍ୟଞ୍ଜନ ବର୍ଣ୍ଣ ଆମର ଦୁଇ ଭାଗରେ ବିଭକ୍ତ। ବ୍ୟଞ୍ଜନ ବର୍ଣ୍ଣ ଦୁଇ ଭାଗରେ ବିଭକ୍ତ, ଗୋଟେ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ, ଗୋଟେ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ବହୁତ ଇମ୍ପୋର୍ଟାଣ୍ଟ ଅଟେ। ସ୍ୱର ବର୍ଣ୍ଣ ପୁଣି ଦୁଇ ଭାଗରେ ବିଭକ୍ତ ହୋଇଛି, ଗୋଟେ ହ୍ରସ୍ୱ ସ୍ୱରବର୍ଣ୍ଣ, ଗୋଟେ ଦୀର୍ଘ ସ୍ୱରବର୍ଣ୍ଣ। ସେମିତି ବ୍ୟଞ୍ଜନ ବର୍ଣ୍ଣ ମଧ୍ୟ ଦୁଇ ଭାଗରେ ବିଭକ୍ତ, ଗୋଟେ ବର୍ଗୀୟ ବ୍ୟଞ୍ଜନ ଆଉ ଗୋଟେ ଅବର୍ଗୀୟ ବ୍ୟଞ୍ଜନ। ଠିକ ଅଛି। ବର୍ଗୀୟ ବ୍ୟଞ୍ଜନ ସଂଖ୍ୟା ଯଦି ଆମେ ଦେଖିବା, 25ଟି ରହିଛି। ଆଉ ଅବର୍ଗୀୟ ବ୍ୟଞ୍ଜନ ସଂଖ୍ୟା ଯଦି ଆମେ ଦେଖିବା, 14ଟି। ଦୁଇଟା ମିଶିକି କେତୋଟି ହେଇଯିବ? 39ଟି ହେଇଯିବ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ କେଉଁ ବର୍ଣ୍ଣ ଗୁଡ଼ିକୁ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ ଆଉ ଏଗୁଡ଼ିକର ସଂଖ୍ୟା କେତେ ପଚାରିଛି। ତ କ ଠାରୁ ମ ପର୍ଯ୍ୟନ୍ତ ଯେଉଁ 25ଟି ବର୍ଣ୍ଣ ରହିଛି, ତାକୁ ବର୍ଗୀୟ ବ୍ୟଞ୍ଜନ କୁହାଯାଏ। କ'ଣ କୁହାଯାଏ? ବର୍ଗୀୟ ବର୍ଣ୍ଣ କୁହାଯାଏ।
ତ ଏହାର ସଂଖ୍ୟା କେତୋଟି ରହିଛି? 25ଟି ରହିଛି। ତାପରେ ପଚାରିଛି କ୍ୱେଶ୍ଚନ୍ ଯେ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣର ଅନ୍ୟ ନାମ କ'ଣ? ଏହା କେତେ ଭାଗରେ ବିଭକ୍ତ? ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣର ଅନ୍ୟ ନାମ ହେଉଛି ସ୍ପର୍ଶ ବ୍ୟଞ୍ଜନ, କାହିଁକି ନା ଏଠାରେ ମୂର୍ଦ୍ଧା, ତାଲୁ, ଦନ୍ତ, ଓଷ୍ଠ ସବୁଥିରେ ଏଇଟା ସ୍ପର୍ଶ କରିଥାଏ, ଉଚ୍ଚାରଣ ସମୟରେ ସ୍ପର୍ଶ କରିଥାଏ। ତେଣୁକରି ଏଇଟାକୁ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣକୁ କ'ଣ କୁହାଯାଏ? ସ୍ପର୍ଶ ବର୍ଣ୍ଣ ମଧ୍ୟ କୁହାଯାଏ। ଆଉ ଏହା ପାଞ୍ଚ ଭାଗରେ ବିଭକ୍ତ। ସେଗୁଡ଼ିକ ହେଉଛି କ, ଚ, ଟ, ତ, ପ। ଅର୍ଥାତ୍ କ ବର୍ଗରେ ଆମର ରହିଛି କ, ଖ, ଗ, ଘ, ଉ ରହିଛି। ଚ ବର୍ଗରେ ଚ, ଛ, ଜ, ଝ, ଞ ରହିଛି। ଟ ବର୍ଗରେ ଟ, ଠ, ଡ, ଢ, ଅଣ ରହିଛି। ଆଉ ତ ବର୍ଗରେ ତ, ଥ, ଦ, ଧ, ନ ରହିଛି। ଆଉ ପ ବର୍ଗରେ ପ, ଫ, ବ, ଭ, ମ। ଏହାର ସଂଖ୍ୟା ହେଉଛି 25ଟି। ତାପରେ ପଚାରିଛି, ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କାହାକୁ କହନ୍ତି ବୋଲି ପଚାରିଛି। କ୍ୱେଶ୍ଚନ୍ କ'ଣ ପଚାରିଛି? ଅବର୍ଗୀୟ ପଚାରିଛି। ଠିକ୍ ଅଛି। ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କାହାକୁ କହନ୍ତି? ତ ଯେଉଁ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ନୁହନ୍ତି, ସେଗୁଡ଼ିକୁ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ବା ଆମେ ଏମିତି କହିବା, ଜ ଠାରୁ ବିସର୍ଗ ପର୍ଯ୍ୟନ୍ତ ଯାହା ବି ରହିଛି, ତାକୁ ଆମେ କ'ଣ କହିବା? ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ବୋଲି କହିବା। ତ ଠିକ୍ ଅଛି। ଅବର୍ଗୀୟ ଜ, ୟ, ର, ଲ, ଲ, ୱ, ତାଲବ୍ୟ ଶ, ମୂର୍ଧନ୍ୟ ଷ, ଦନ୍ତ୍ୟ ସ, ହ, କ୍ଷ, ଅନୁସ୍ୱାର, ଏମାନଙ୍କର ସଂଖ୍ୟା କେତେ ରହିଛି? 14ଟି ରହିଛି। ଅନୁସ୍ୱାର, ବିସର୍ଗ, ଚନ୍ଦ୍ର ବିନ୍ଦୁ ଯେଉଁ ରହିଛି, ଏମାନଙ୍କର ସଂଖ୍ୟା କେତୋଟି ରହିଛି? 14ଟି ରହିଛି। ତାପରେ ପଚାରିଛି ଯେ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କେତେ ଭାଗରେ ବିଭକ୍ତ ଆଉ କ'ଣ କ'ଣ? ଅବର୍ଗୀୟ ବ୍ୟଞ୍ଜନ ପୁଣି ତିନି ଭାଗରେ ବିଭକ୍ତ। ଗୋଟେ ହେଉଛି ଅନ୍ତସ୍ଥ ବର୍ଣ୍ଣ, ଆଉ ଗୋଟେ ହେଉଛି ଉଷ୍ମ ବର୍ଣ୍ଣ, ଆଉ ଗୋଟେ ହେଉଛି ଅଯୋଗ ବାହ ବର୍ଣ୍ଣ ବା ଅଯୋଗ ବାହ ବର୍ଣ୍ଣର ଅନ୍ୟ ନାମ ଅବିଭାଜ୍ୟ ବର୍ଣ୍ଣ। ଅବିଭାଜ୍ୟ ବର୍ଣ୍ଣ ମନେ ରଖିବ କ'ଣ? ଅବିଭାଜ୍ୟ ବର୍ଣ୍ଣ ବି ଏଟାକୁ କୁହାଯାଏ। ତ ଅନ୍ତସ୍ଥ ବର୍ଣ୍ଣ କାହାକୁ କୁହାଯାଏ? ଅବର୍ଗୀୟ ଜ, ୟ, ଅବର୍ଗୀୟ ଜ, ୟ, ର, ଲ, ଳ, ବ, ଏ ପାଞ୍ଚଟିକୁ ଆମେ ଅନ୍ତସ୍ଥ ବୋଲି କହିବା। ଉଷ୍ମ ବର୍ଣ୍ଣ କାହାକୁ କୁହାଯାଏ? ତାଲବ୍ୟ ଶ, ମୂର୍ଧନ୍ୟ ଷ, ଦନ୍ତ୍ୟ ସ ଆଉ ହ, ଏ ଚାରୋଟିକୁ କ'ଣ କୁହାଯାଏ? ଉଷ୍ମ ବର୍ଣ୍ଣ। ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ତାଲବ୍ୟ ଶକୁ କେଉଁ ବର୍ଣ୍ଣ କୁହାଯାଏ, ଦନ୍ତ୍ୟ ସକୁ କେଉଁ ବର୍ଣ୍ଣ କୁହାଯାଏ, ହକୁ କେଉଁ ବର୍ଣ୍ଣ କୁହାଯାଏ? ତ ଉତ୍ତର କ'ଣ କହିବ? ଉଷ୍ମ ବର୍ଣ୍ଣ କରିଦେବ। ତାହେଲେ ଅଯୋଗ ବାହ ବର୍ଣ୍ଣ କାହାକୁ କୁହାଯାଏ? ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁକୁ କ'ଣ କୁହାଯାଏ? ଅଯୋଗ ବାହ ବର୍ଣ୍ଣ ବା ଅବିଭାଜ୍ୟ ବର୍ଣ୍ଣ ମଧ୍ୟ କୁହାଯାଏ। ତାପରେ କ୍ୱେଶ୍ଚନ୍ ପଚାରିଛି ଯେ କେଉଁ ବର୍ଣ୍ଣକୁ ଆମେ ଉଚ୍ଚାରଣ କରିପାରୁ ବୋଲି ପଚାରିଛି। ତ ସ୍ୱର ବର୍ଣ୍ଣକୁ ଆମେ ଉଚ୍ଚାରଣ କରିପାରୁ। ଠିକ୍ ଅଛି। ତାପରେ ପଚାରିଛି, ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକୁ ଆମେ କେଉଁ କାରଣର ଉଚ୍ଚାରଣ କରିପାରିବା ନାହିଁ ବୋଲି ପଚାରିଛି। ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକୁ ଆମେ କେଉଁ କାରଣର ଉଚ୍ଚାରଣ କରିପାରିବା ନାହିଁ ବୋଲି ପଚାରିଛି। କେଉଁ କାରଣରୁ? ତ ବ୍ୟଞ୍ଜନ ବର୍ଣ୍ଣକୁ ଆମେ ଉଚ୍ଚାରଣ କରିପାରିବା ନାହିଁ, କାରଣ ଏହି ବର୍ଣ୍ଣକୁ ହଲନ୍ତ ଦ୍ୱାରା ଚିହ୍ନା ଯାଇଥାଏ। ଯେପରି କ, ଯଦି ଆମେ କରେ ହଲନ୍ତ ଯୁକ୍ତ ଅକୁ ଯୋଡ଼ିଦେବା, ଏଇଟା ହେଉଛି ସ୍ୱର ବର୍ଣ୍ଣ, ଏଇଟା ହେଉଛି ବ୍ୟଞ୍ଜନ ବର୍ଣ୍ଣ। କରେ ହଲନ୍ତ ପ୍ଲସ୍ ଅକୁ ଯଦି ଏଡ୍ କରିଦେବା, ତ ଆମର କ'ଣ ହେଇଯିବ? କ ହେଇଯିବ, କ। ଠିକ୍ ଅଛି। ତେଣୁକରି ଆମେ ଏଟାକୁ ଉଚ୍ଚାରଣ କରିପାରୁନାହୁଁ। ଠିକ୍ ଅଛି। ସ୍ୱର ବର୍ଣ୍ଣକୁ ଆମେ ଉଚ୍ଚାରଣ କରିପାରୁ, କିନ୍ତୁ ବ୍ୟଞ୍ଜନ ବର୍ଣ୍ଣକୁ ଉଚ୍ଚାରଣ କରିପାରୁନାହୁଁ, କାରଣ ବର୍ଣ୍ଣ ଗୁଡ଼ିକୁ ହଲ ଦ୍ୱାରା ଏଟାକୁ ଚିହ୍ନା ଯାଇଥାଏ। ତ ଆମକୁ କ୍ୱେଶ୍ଚନ୍ ପଚାରିବ, କେଉଁ ବର୍ଣ୍ଣରେ ବର୍ଣ୍ଣ ଗୁଡ଼ିକୁ ହଲ ଦ୍ୱାରା ଚିହ୍ନା ଯାଇଥାଏ? ତ ବ୍ୟଞ୍ଜନ ବର୍ଣ୍ଣ କରିବ। ଠିକ୍ ଅଛି। ଖ ଏ ହଲନ୍ତ ଯୁକ୍ତ ଅ ହେଲେ ଯାଇକି ଖ ହେବ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ଖ, ଆମର କ, ଖ, ଗ ଆଦି ବର୍ଣ୍ଣ ଗୁଡ଼ିକ କେଉଁ ଉପାୟରେ ଉଚ୍ଚାରଣକ୍ଷମ ହୁଅନ୍ତି ବୋଲି ପଚାରିଛି। ତ ଏଗୁଡ଼ିକ କେମିତି ଉଚ୍ଚାରଣ ହୁଅନ୍ତି? ଆମେ ଉଚ୍ଚାରଣ କରୁଥିବା କ, ଖ, ଗ, ଘ ସବୁ ସ୍ୱରଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ ଅଟେ। ଏଥିରେ ସ୍ୱର ବର୍ଣ୍ଣ ଏଡ୍ ହୋଇଛି। ଠିକ୍ ଅଛି। ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱର ବର୍ଣ୍ଣ ଏଡ୍ ହୋଇଛି। ଯେମିତିକି କ ରେ ହଲନ୍ତ ଯୁକ୍ତ ଅ କ ହୋଇଛି, ଖ ରେ ହଲନ୍ତ ଯୁକ୍ତ ଅ ଖ ହୋଇଛି, ଏମିତି। ତ ସ୍ୱର ବର୍ଣ୍ଣ ସହ ବ୍ୟଞ୍ଜନ ବର୍ଣ୍ଣ ମିଶିବା ପରେ ହିଁ ଉଚ୍ଚାରଣକ୍ଷମ ହୋଇଥାଏ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ଢ ଆଉ ଦେଖିପାରୁଛ, ଏଇ ଢରେ ତଲେ ଗୋଟେ ବିନ୍ଦୁ ଲାଗି ନାହିଁ? ଏଇ ଢର ତଲେ ଗୋଟେ ବିନ୍ଦୁ ଲାଗିଛି। ତ ଏଇ ଢ ଆଉ ଏଇ ଢରେ କେତେବେଳେ ବିନ୍ଦୁ ଦିଆଯାଏ ବୋଲି ପଚାରିଛି। ଠିକ୍ ଅଛି। ଆମେ ତ ଅଯଥା ବିନ୍ଦୁ କେଉଁ କେଉଁ ଜାଗାରେ ଦେଇଦେଉ, କେଉଁ କେଉଁ ଜାଗାରେ ଦେଉନାହୁଁ। ତ କେଉଁ ଜାଗାରେ ବିନ୍ଦୁ ଲଗେଇବା ଦରକାର ବୋଲି ପଚାରିଛି। କେଉଁ ଜାଗାରେ ବିନ୍ଦୁ ଦିଆଯାଏ ଢରେ? ଯେତେବେଳେ ଢ ଆଉ ଢ, ଏ ଦୁଇଟା ଢ ଯଦି ଆମେ ଦେଖିବା, ଆଦ୍ୟରେ ବ୍ୟବହୃତ ନ ହୋଇ ମଧ୍ୟରେ ବା ଶେଷରେ ବ୍ୟବହାର ହେଉଥାଏ ଗୋଟେ ଶବ୍ଦର, ଠିକ୍ ଅଛି, ଗୋଟେ ଶବ୍ଦରେ ଏଇ ଢଟା ସେ ଆଦ୍ୟରେ ମାନେ ପୂର୍ବରେ, ଠିକ୍ ଅଛି, ପୂର୍ବରେ ବ୍ୟବହୃତ ନ ହୋଇ ମଧ୍ୟରେ, ଗୋଟେ ଶବ୍ଦର ମଝିରେ ବା ଶେଷରେ ବ୍ୟବହୃତ ହୁଏ, ସେତେବେଳେ ଏଇ ବର୍ଣ୍ଣ ଦୁଇଟି ତଲେ ବିନ୍ଦୁ ଦିଆଯାଏ ଆଉ ଏହାର ଉଚ୍ଚାରଣ ଭିନ୍ନ ହୋଇଥାଏ। କେମିତି? ଓଡ଼ିଶା, ତ ଓଡ଼ିଶା ଡଟା କେଉଁଠି ଲାଗିଛି? ମଝିରେ ଲାଗିଛି। ତ ଏହାର ତଳ ପଟେ ବିନ୍ଦୁ ରହିବା ଦରକାର, ଠିକ୍ ଅଛି। କେବଳ ଫାଷ୍ଟରେ ଯଦି ଡ ଅଛି, କେବଳ ପ୍ରଥମରେ ଯଦି ଡ ଲେଖିବା, ଗୋଟେ ଶବ୍ଦର ପ୍ରଥମରେ ଯଦି ଡ ଲେଖିବା, ଏଇ ଜାଗାରେ ବିନ୍ଦୁ ଲାଗିବ ନାହିଁ, ଠିକ୍ ଅଛି। ଯଦି ଆମେ ଦେଖିବା ଡ, ଡ ବ ରୁ, ତ ଏଇ ଜାଗାରେ ବିନ୍ଦୁ ଲଗାଇବା ନାହିଁ, କାହିଁକିନା ଏଇଟା ଫାଷ୍ଟରେ ଅଛି, ଏଟାକୁ ଆଦ୍ୟ ବର୍ଣ୍ଣ ବୋଲି କହିବା। ଯଦି ମଝିରେ ଥାନ୍ତା କିମ୍ବା ଶେଷରେ ଥାନ୍ତା ଗୋଟେ ଶବ୍ଦର, ତାହେଲେ ଆମର ବିନ୍ଦୁ ଲାଗିଥାନ୍ତା। ତ ଉଦାହରଣ ଯଦି ଆମେ ଦେଖିବା, କଢ଼, ମଢ଼, ଗଡ଼ିଆ, ପଇଡ଼ ଏମିତି ରହିଛି। ତାପରେ କ୍ୱେଶ୍ଚନ୍ ପଚାରିଛି, କେଉଁ ବର୍ଣ୍ଣ ଗୁଡ଼ିକ କୌଣସି ପଦର ଆଦ୍ୟ ବର୍ଣ୍ଣ ରୂପେ ବ୍ୟବହାର କରାଯାଏ ନାହିଁ ବୋଲି ପଚାରିଛି। କେଉଁ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ କୌଣସି ପଦର ପୂର୍ବ ବର୍ଣ୍ଣ ରୂପେ ବ୍ୟବହାର କରାଯାଏ ନାହିଁ ବୋଲି ପଚାରିଛି। ତ କେଉଁ ବର୍ଣ୍ଣ? ଆମର ଉକୁ କୌଣସି ଶବ୍ଦର କିମ୍ବା କୌଣସି ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ପୂର୍ବରେ ଏଟାକୁ ବ୍ୟବହାର କରାଯାଏ ନାହିଁ। ଉ, ନ୍ୟ, ଅଣ, ୟ, ଲ ଏଗୁଡ଼ିକ, ଠିକ୍ ଅଛି। ଏ ବର୍ଣ୍ଣ ଗୁଡ଼ିକ ପଦର ଆଦ୍ୟ ବର୍ଣ୍ଣ ରୂପେ ଏଇଟା ବ୍ୟବହାର କରାଯାଏ ନାହିଁ, ଠିକ୍ ଅଛି, ପୂର୍ବରେ ବ୍ୟବହାର କରାଯାଏ ନାହିଁ, ଠିକ୍ ଅଛି। ଗୋଟେ ଯେକୌଣସି ଶବ୍ଦର ପୂର୍ବରେ ଏଟାକୁ ବ୍ୟବହାର ହୁଏ ନାହିଁ। ତାପରେ ପଚାରିଛି, ଅଯୋଗ ବାହ ବର୍ଣ୍ଣ କେଉଁ ବର୍ଣ୍ଣର ଉପରେ ଲାଗିଥାନ୍ତି ବୋଲି ପଚାରିଛି। ଅଯୋଗ ବାହ ବର୍ଣ୍ଣ, ତ ଅଯୋଗ ବାହ ବର୍ଣ୍ଣ ଅର୍ଥାତ୍ ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ କୁ ହିଁ କୁହାଯାଇଥାଏ ଅଯୋଗ ବାହ ବର୍ଣ୍ଣ। ସ୍ୱର ବର୍ଣ୍ଣ ପରେ ଲାଗିଥାନ୍ତି ଏଗୁଡ଼ିକ। ତ କ ଯୁକ୍ତ ଅ ଯୁକ୍ତ ଅନୁସାର କ'ଣ ହୋଇଥାଏ? କମ୍ ହୋଇଥାଏ। ତାପରେ କ ଯୁକ୍ତ ଅ ଯୁକ୍ତ ବିସର୍ଗ କହ ହୋଇଥାଏ। କ'ଣ ହୋଇଥାଏ? କହ। ତାପରେ କ ଯୁକ୍ତ ଅ ଯୁକ୍ତ ଚନ୍ଦ୍ରବିନ୍ଦୁ କ'ଣ ହୋଇଥାଏ? କ ହୋଇଥାଏ, କ। ତ କଂସ, ଦୁଃଖ, କାହିଁର ବ୍ୟୁତ୍ପତ୍ତି ଦର୍ଶାଅ ବୋଲି ପଚାରିଛି। କଂସର କ'ଣ ହେବ? କ ଯୁକ୍ତ ଅ ଅନୁସାର ଯୁକ୍ତ ସ ଯୁକ୍ତ, ଠିକ ଅଛି, କଂସ। ସେମିତି ଦୁଃଖର ଦେଇଛି, କାହିଁର ବି ଦେଇଛି। ତ ସ୍ୱରବର୍ଣ୍ଣ ମଧ୍ୟରେ କେଉଁ ବର୍ଣ୍ଣ ସ୍ୱତନ୍ତ୍ର ଭାବରେ ବ୍ୟବହାର ହୋଇନଥାଏ ବୋଲି ପଚାରିଛି। ସ୍ୱର ବର୍ଣ୍ଣ ମଧ୍ୟରେ କେଉଁ ବର୍ଣ୍ଣ ସ୍ୱତନ୍ତ୍ର ଭାବରେ ବ୍ୟବହାର ହୋଇନଥାଏ ବୋଲି ପଚାରିଛି ସ୍ୱରବର୍ଣ୍ଣ ମଧ୍ୟରେ। ତ ସ୍ୱରବର୍ଣ୍ଣ ମଧ୍ୟରେ ରୁ ହେଇଗଲା, ଲୁ ହେଇଗଲା, ଏଇଟା ସ୍ୱତନ୍ତ୍ର ଭାବରେ ବ୍ୟବହାର ହୋଇନଥାଏ। ତ କେଉଁ ବର୍ଣ୍ଣର ବ୍ୟବହାର ଓଡ଼ିଆ ଭାଷାରେ ଏବେ ଦେଖିବାକୁ ମିଳେ ନାହିଁ ବୋଲି ପଚାରିଛି। ତ କ'ଣ କରିବ? ଲୁ କରିବ। ଲୁ ବର୍ଣ୍ଣର ବ୍ୟବହାର ବର୍ତ୍ତମାନ ବା ସାମ୍ପ୍ରତିକ ବା ବର୍ତ୍ତମାନ ଓଡ଼ିଆ ଭାଷାରେ ଦେଖିବାକୁ ମିଳେ ନାହିଁ। ତାପରେ ପଚାରିଛି ଯେ ବ୍ୟଞ୍ଜନ ବର୍ଣ୍ଣ ସହିତ କୌଣସି ସ୍ୱର ବର୍ଣ୍ଣ ମିଳିତ ହେବା ପରେ ସେହି ସ୍ୱର ବର୍ଣ୍ଣର ଗୋଟିଏ ମାତ୍ର ଚିହ୍ନ ଅବଶେଷ ରହିଲେ ତାକୁ କ'ଣ କୁହାଯାଏ ବୋଲି ପଚାରିଛି। ତ ବ୍ୟଞ୍ଜନ ବର୍ଣ୍ଣ ସହିତ ଯେତେବେଳେ କୌଣସି ସ୍ୱରବର୍ଣ୍ଣ ମିଳିତ ହୁଏ, ସେତେବେଳେ ସେହି ସ୍ୱରବର୍ଣ୍ଣର ଗୋଟିଏ ମାତ୍ର ଚିହ୍ନ ଅବଶେଷ ରୁହେ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ମାତ୍ରା ବା କାର ବୋଲି କୁହାଯାଏ, ଠିକ୍ ଅଛି। ତ ଯୁକ୍ତ ବ୍ୟଞ୍ଜନରେ ରହିଥିବା ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ରୂପକୁ କ'ଣ କୁହାଯାଏ ବୋଲି ପଚାରିଛି। ଯୁକ୍ତ ବର୍ଣ୍ଣରେ ରହିଥିବା ବ୍ୟଞ୍ଜନର ସଂକ୍ଷିପ୍ତ ରୂପକୁ ଫଲା ବୋଲି କୁହାଯାଇଥାଏ। ତ ଫଲାଯୁକ୍ତ ବ୍ୟଞ୍ଜନ ବର୍ଣ୍ଣକୁ କ'ଣ କୁହାଯାଏ? ଫଲା ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣକୁ ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ ବା ସଂଯୁକ୍ତ ବର୍ଣ୍ଣ ବୋଲି କୁହାଯାଇଥାଏ, ଠିକ୍ ଅଛି, ସଂଯୁକ୍ତ ବର୍ଣ୍ଣ ବୋଲି କୁହାଯାଇଥାଏ, ଠିକ୍ ଅଛି। ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତ ବର୍ତ୍ତମାନ ଆମେ ଦେଖିବା ସ୍ୱର, ବ୍ୟଞ୍ଜନ ଆଦି ବର୍ଣ୍ଣର ସଂଯୋଗକୁ କ'ଣ କୁହାଯାଏ ବୋଲି ପଚାରିଛି। ସ୍ୱର ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଆଦିର ସଂଯୋଗକୁ କ'ଣ କୁହାଯାଏ? କ'ଣ କୁହାଯାଏ? ବନାନ ବୋଲି କୁହାଯାଇଥାଏ। କ'ଣ କୁହାଯାଏ? ବନାନ। ତ ଫଳାଯୁକ୍ତ ବ୍ୟଞ୍ଜନ ବର୍ଣ୍ଣକୁ କ'ଣ କୁହାଯାଏ? ଫଳାଯୁକ୍ତ ବ୍ୟଞ୍ଜନ ବର୍ଣ୍ଣକୁ ଯୁକ୍ତ ବର୍ଣ୍ଣ ବୋଲି କୁହାଯାଇଥାଏ। ତ କଣ୍ଠ ଆଉ ତାଲୁରୁ ଉଚ୍ଚାରିତ ବର୍ଣ୍ଣକୁ କ'ଣ କୁହାଯାଏ? କଣ୍ଠରୁ ଉଚ୍ଚାରିତ ବର୍ଣ୍ଣ ହେଉଛି କଣ୍ଠ୍ୟ ବର୍ଣ୍ଣ, ଆଉ ତାଲୁରୁ ଉଚ୍ଚାରିତ ବର୍ଣ୍ଣ ହେଉଛି ତାଲବ୍ୟ ବର୍ଣ୍ଣ। ତାପରେ ପଚାରିଛି, କେଉଁ ବର୍ଣ୍ଣକୁ କଣ୍ଠ୍ୟ ବର୍ଣ୍ଣ ବୋଲି କୁହାଯାଇଥାଏ? ଅ, ଆ, କ, ଖ, ଗ, ବିସର୍ଗ, ଏଟାକୁ କ'ଣ କୁହାଯାଏ? କଣ୍ଠ୍ୟ ବର୍ଣ୍ଣ ବୋଲି କୁହାଯାଇଥାଏ। ତ କେଉଁ ବର୍ଣ୍ଣ ଗୁଡ଼ିକୁ ତାଲବ୍ୟ ବୋଲି କୁହାଯାଇଥାଏ? ହ୍ରସ୍ୱ ଇ, ଦୀର୍ଘ ଇ, ଚ, ଛ, ଜ, ଝ, ନ୍ୟ, ଜ, ୟ, ତାଲବ୍ୟଶ ସବୁ ହେଉଛି ତାଲବ୍ୟ ବର୍ଣ୍ଣ। ତ ବର୍ତ୍ତମାନ ଆଉ ଗୋଟେ ୟୁନିଟ୍ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ କରିବା। ECC 2 MIL ଓଡ଼ିଆର ଏକ୍ଜାମ୍ ପ୍ୟାଟର୍ନ କେମିତି ଆସିବ କହିବି। ଆମର OSPU ସମ୍ବଲପୁରରେ ଏକ୍ଜାମ୍ ପ୍ୟାଟର୍ନ ରହିଛି, 2 ମାର୍କର କ୍ୱେଶ୍ଚନ୍ 10ଟି ଲେଖିବା ପାଇଁ ପଡ଼ିବ, ଆଉ ଲଙ୍ଗ କ୍ୱେଶ୍ଚନ୍ ଆମର 20 ମାର୍କର କ୍ୱେଶ୍ଚନ୍ ଚାରୋଟି ଲେଖିବା ପାଇଁ ପଡ଼ିବ, ଚାରୋଟି। ଠିକ୍ ଅଛି। ତ ଏକ୍ଜାମ୍ ପ୍ୟାଟର୍ନ ଏମିତି ରହିବ, କାହିଁକିନା MIL Odia ଅଟେ। ଓଡ଼ିଆର ଏକ୍ଜାମ୍ ପ୍ୟାଟର୍ନ, ଓଡ଼ିଆ ଅନର୍ସର ଏକ୍ଜାମ୍ ପ୍ୟାଟର୍ନ ଯେମିତି ସେମିତି ଏଇଟା ବି ଓଡ଼ିଆ ଅଟେ, ତ ଏହାର ବି ଏକ୍ଜାମ୍ ପ୍ୟାଟର୍ନ ଏମିତି ରହିବ। ଠିକ୍ ଅଛି। ତ କ୍ୱେଶ୍ଚନ୍ ଆମକୁ ପଚାରିଛି, ସାହିତ୍ୟ କାହାକୁ କହନ୍ତି ବୋଲି ପଚାରିଛି। ସାହିତ୍ୟ କାହାକୁ କହନ୍ତି? ସାହିତ୍ୟ ହେଉଛି, ସାହିତ୍ୟରେ ସ ହେଉଛି ଉତ୍ତମ, ହିତ କ ଅର୍ଥ ହେଉଛି ହିତ ସାଧନ କରିବା। ଯେ ହିତ ସାଧନ କରେ ତାହା ହିଁ ସାହିତ୍ୟ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ସମ୍ବାଦର ବ୍ୟୁତ୍ପତ୍ତିଗତ ଅର୍ଥ କ'ଣ ବୋଲି ପଚାରିଛି। ସମ୍ବାଦର ବ୍ୟୁତ୍ପତ୍ତିଗତ ଅର୍ଥ କ'ଣ? ତ ସମ୍ ଉପସର୍ଗରେ ବଦ ଧାତୁରୁ ଅପ୍ରତ୍ୟୟ ଯୋଗେ ସମ୍ବାଦ ନିଷ୍ପନ୍ନ ହୋଇଛି। ଏହାର ଅର୍ଥ ହେଉଛି ସମ୍ୟକ ଭାବରେ କିଛି ନୂଆ କଥା ପ୍ରକାଶ କରିବା। ତାପରେ ପଚାରିଛି, ସମ୍ବାଦର ଇଂରାଜୀ ଶବ୍ଦ କ'ଣ? ସମ୍ବାଦର ଇଂରାଜୀ ଶବ୍ଦ ବହୁତ ସାରା ରହିଛି। ଠିକ୍ ଅଛି। ସେଗୁଡ଼ିକ ହେଉଛି ନ୍ୟୁଜ୍, ଜର୍ନାଲ, ତାପରେ ଟାଇଟିଙ୍ଗସ୍, ଏମିତି ରହିଛି। ତ ସମ୍ବାଦର ଯାବନିକ ଶବ୍ଦ କ'ଣ ବୋଲି ପଚାରିଛି। ସମ୍ବାଦର ଯାବନିକ ଶବ୍ଦ ହେଉଛି ଖବର। ଠିକ୍ ଅଛି। ତ କିଏ ଗୋଟିଏ ବୃନ୍ତରେ ଦୁଇଟି ପୁଷ୍ପ ପରି ବୋଲି ପଚାରିଛି। କିଏ ଗୋଟିଏ ବୃନ୍ତରେ ଦୁଇଟି ପୁଷ୍ପ ପରି? ତ ସାହିତ୍ୟ ଆଉ ସମ୍ବାଦ ଗୋଟିଏ ବୃନ୍ତରେ ଦୁଇଟି ପୁଷ୍ପ ପରି। ତ ସମ୍ବାଦର ପରିସର କେଉଁଠି ପରିବ୍ୟାପ୍ତ ବୋଲି ପଚାରିଛି। ସମ୍ବାଦର ପରିସର କେଉଁଠି ପରିବ୍ୟାପ୍ତ? ତ ସମ୍ବାଦର ପରିସର ସମ୍ବାଦର ପ୍ରତ୍ୟେକଟି କ୍ଷେତ୍ରରେ ପରିବ୍ୟାପ୍ତ। ତାପରେ ପଚାରିଛି, ସମ୍ବାଦର ଭାଷା କିଭଳି ହେବା ଦରକାର ବୋଲି ପଚାରିଛି। କିଭଳି ହେବା ଦରକାର? ସମ୍ବାଦର ଭାଷା କିଭଳି ହେବା ଦରକାର? ତ ସମ୍ବାଦର ଭାଷା ସବୁ ଲୋକଙ୍କ ବୁଝିବା ଭଳି ଭାଷା ହେବା ଦରକାର। ନିର୍ଦ୍ଦିଷ୍ଟ ଧରଣର ସମ୍ବାଦ ପାଇଁ ନିର୍ଦ୍ଦିଷ୍ଟ ପ୍ରକାରର ଭାଷା ବ୍ୟବହାର କରାଯାଇପାରେ। ଠିକ୍ ଅଛି। ସ୍ତମ୍ଭର ଭାଷା, ସମ୍ପାଦକୀୟର ଭାଷା, ଅଭିଲେଖର ଭାଷା, ତାପରେ ସମୀକ୍ଷାର ଭାଷା, ସାକ୍ଷାତକାରର ଭାଷା, ଶିଶୁ ରଚନା ଭାଷା ପରସ୍ପର ଠାରୁ ସ୍ୱାତନ୍ତ୍ର ରକ୍ଷା କରିଥାନ୍ତି। ତେଣୁ ସର୍ବୋପରି ଏହାର ସରଳତା ଆଉ ବୋଧଗମ୍ୟତା ସମସ୍ତଙ୍କୁ ଆକର୍ଷଣ ହେବା ଭଳି ହେବା ଦରକାର ସମ୍ବାଦର ଭାଷା। ତ ପଚାରିଛି ଯେ ସମ୍ବାଦ କେଉଁ କେଉଁ ଦିଗକୁ ପ୍ରସାରିତ ବୋଲି ପଚାରିଛି। ସମ୍ବାଦ ଉତ୍ତର, ପୂର୍ବ, ପଶ୍ଚିମ, ଦକ୍ଷିଣ ଏଇ ଚାରି ଦିଗକୁ ପ୍ରସାରିତ। ଠିକ୍ ଅଛି, ଚାରି ଦିଗକୁ ପ୍ରସାରିତ। ତେଣୁ ଏହାକୁ ଇଂରାଜୀରେ କ'ଣ କୁହାଯାଏ? ସମ୍ବାଦକୁ ନ୍ୟୁଜ୍ ବୋଲି କୁହାଯାଏ। ନ୍ୟୁଜ୍ ବୋଲି କୁହାଯାଇଥାଏ। କାହିଁକି ନ୍ୟୁଜ୍ ବୋଲି କୁହାଯାଇଥାଏ? ଏନ୍ ମାନେ ନର୍ଥ, ଉତ୍ତର। ଠିକ୍ ଅଛି। ଇଷ୍ଟ ମାନେ ପୂର୍ବ, ୱେଷ୍ଟ ମାନେ ଡବ୍ଲ୍ୟୁରେ ୱେଷ୍ଟ ମାନେ ପଶ୍ଚିମ, ଏସ୍ରେ ସାଉଥ ମାନେ ଦକ୍ଷିଣ। ତ ନ୍ୟୁଜ୍ର ଫୁଲ୍ ଫର୍ମ କ'ଣ? ନର୍ଥ, ଇଷ୍ଟ, ୱେଷ୍ଟ, ସାଉଥ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରି, ସମ୍ବାଦ ପରିବେଷଣର ମୂଳ ଉତ୍ସ କ'ଣ ବୋଲି ପଚାରିଛି। ସମ୍ବାଦ ପରିବେଷଣର ମୂଳ ପର୍ଯ୍ୟାୟ ହେଉଛି ସମ୍ବାଦ ସଂଗ୍ରହ। ଦେଖିବାକୁ ଗଲେ ସମ୍ବାଦର କିଛି ନିର୍ଦ୍ଦିଷ୍ଟ ଉତ୍ସ ନଥାଏ। ଯେକୌଣସି ବ୍ୟକ୍ତି, ଯେକୌଣସି ଅନୁଷ୍ଠାନ, ଯେକୌଣସି ବି ଘଟଣା ମଧ୍ୟ ସମ୍ବାଦର ଉତ୍ସ ହୋଇପାରେ। ଠିକ୍ ଅଛି। ସମ୍ବାଦ କେତେ ଭାଗରେ ବିଭକ୍ତ, କ'ଣ କ'ଣ ବୋଲି ପଚାରିଛି। ସମ୍ବାଦ ଆମର ଦୁଇ ଭାଗରେ ବିଭକ୍ତ, ଗୋଟେ ପ୍ରତ୍ୟାଶିତ ସମ୍ବାଦ ଆଉ ଗୋଟେ ଅପ୍ରତ୍ୟାଶିତ ସମ୍ବାଦ। ତ ପ୍ରତ୍ୟାଶିତ ସମ୍ବାଦରେ କେଉଁ କେଉଁ ସମ୍ବାଦ ଗୁଡ଼ିକୁ ନିଆଯାଇପାରିବ ବୋଲି ପଚାରିଛି। ପ୍ରତ୍ୟାଶିତ ସମ୍ବାଦରେ ସଭା ସମିତି, ରାଜନୈତିକ ଧର୍ମଘଟ, ସାମ୍ବାଦିକ ସମ୍ମିଳନୀ, ନିର୍ବାଚନ, ଜାତୀୟ ଦିବସ, କ୍ରୀଡ଼ା ପ୍ରତିଯୋଗିତା, ବୈଜ୍ଞାନିକ ଆବିଷ୍କାର, ଶିଳ୍ପ, ବିଭିନ୍ନ ଶିଳ୍ପ ନ୍ୟାସ, ତାପରେ ଉଦ୍ଘାଟନ, ଉଦଯାପନ, ଏଗୁଡ଼ିକୁ ନିଆଯାଇପାରିବ ପ୍ରତ୍ୟାଶିତ ସମ୍ବାଦରେ। ଆଉ ଅପ୍ରତ୍ୟାଶିତ ସମ୍ବାଦରେ କେଉଁ କେଉଁ ସମ୍ବାଦ ଗୁଡ଼ିକୁ ନିଆଯାଇପାରିବ? ଏଥିରେ ଅପ୍ରତ୍ୟାଶିତ ସମ୍ବାଦରେ ସୁନାମି, ବାତ୍ୟା, ଘୂର୍ଣ୍ଣିଝଡ଼ ପରି ପ୍ରାକୃତିକ ଦୁର୍ବିପାକ, ବନ୍ୟା, ଭୂମିକମ୍ପ, ଅଂଶୁଘାତ, ଦୁର୍ଘଟଣା, ଚୋରି, ଡକାୟତି, ନରହତ୍ୟା, ଦୁଷ୍କର୍ମ, ହିଂସାଚାର, ଦଙ୍ଗାଗୋଲ, ଅପହରଣ, ବୋମା ବିସ୍ଫୋରଣ, ଏଗୁଡ଼ିକୁ ନିଆଯାଇପାରିବ ଅପ୍ରତ୍ୟାଶିତ ସମ୍ବାଦରେ।
ତ ପ୍ରତ୍ୟାଶିତ ସମ୍ବାଦ ଗୁଡ଼ିକ କେଉଁ ଉପାୟରେ ପହଞ୍ଚେ ବୋଲି ପଚାରିଛି। ପ୍ରତ୍ୟାଶିତ ସମ୍ବାଦ ଗୁଡ଼ିକ ଚିଠିରେ, ପ୍ରେସ୍ ବିଜ୍ଞପ୍ତି, ଟେଲିଫୋନରେ, ତାପରେ ପ୍ୟାକ୍ସରେ, ଇମେଲରେ ପହଞ୍ଚି ପାରିଥାଏ। ଆଉ ଅନୁସନ୍ଧାନମୂଳକ ସମ୍ବାଦ କ'ଣ ବୋଲି ପଚାରିଛି। ଅନୁସନ୍ଧାନମୂଳକ ସମ୍ବାଦ ଗୋଟେ ସ୍ୱତନ୍ତ୍ର ସମ୍ବାଦ ଅଟେ। ଅନୁସନ୍ଧାନମୂଳକ ସମ୍ବାଦ ପ୍ରସ୍ତୁତିରେ ଜଣେ ଗୁଇନ୍ଦା ଭଳି ଜୀବନକୁ ଅତ୍ୟଧିକ କଷ୍ଟ ଦେଇ ସମ୍ବାଦ ସଂଗ୍ରହ କରିଥାନ୍ତି। ଏପରି ସମ୍ବାଦକୁ ଅନୁସନ୍ଧାନମୂଳକ ସମ୍ବାଦ ବୋଲି କୁହାଯାଇଥାଏ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ମୁଦ୍ରିତ ଗଣମାଧ୍ୟମ କ'ଣ ବୋଲି ପଚାରିଛି। କାଗଜ ପୃଷ୍ଠାରେ ମୁଦ୍ରଣ କରାଯାଇଥିବା ସମ୍ବାଦ ପାଠକଙ୍କ ନିକଟରେ ପହଞ୍ଚି ପାରିଲେ ତାହାକୁ ମୁଦ୍ରିତ ଗଣମାଧ୍ୟମ ବୋଲି କୁହାଯାଇଥାଏ। ତ ଖବର ସଂଗ୍ରହ ଆଉ ବିତରଣ ପାଇଁ ଦେଶ ବିଦେଶରେ କେଉଁ କେଉଁ ସମ୍ବାଦ ସରବରାହ ସଂସ୍ଥା ଅଛି ବୋଲି ପଚାରିଛି। ଖବର ସଂଗ୍ରହ ଆଉ ବିତରଣ ପାଇଁ ଦେଶ ବିଦେଶରେ PTIU, ଭାରତରେ PTIU ରହିଛି, ଆମେରିକାରେ AP ରହିଛି, ଚୀନରେ ରହିଛି ସିହୁଆ, ତାପରେ ଫ୍ରାନ୍ସରେ ରହିଛି AFP ରହିଛି। ଠିକ୍ ଅଛି। ତାପରେ ଇଂଲଣ୍ଡରେ ରହିଛି ରଏଟର ରହିଛି, ବାଂଲାଦେଶରେ ରହିଛି ବାସସ। ଏମିତି ସମ୍ବାଦ ସରବରାହ ସଂସ୍ଥାମାନ ରହିଛି। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, କେବେ ଗଣଯୋଗାଯୋଗ କଳାର ଜନ୍ମ ଜାତକ ଆରମ୍ଭ ହେଲା ବୋଲି ପଚାରିଛି। ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ ସମ୍ବାଦର କଳା ବା ଗଣଯୋଗାଯୋଗ କଳାର ଜନ୍ମ ଜାତକ ଆରମ୍ଭ ହୋଇଥିଲା। ତାପରେ ପଚାରିଛି, କେଉଁ ନଗରୀରେ ଆଉ କେବେ ରୋମରେ ପ୍ରଥମ ଦୈନିକ ସମାଚାର ଭାବରେ ପ୍ରକାଶ ପାଇଥିଲା ବୋଲି ପଚାରିଛି। ରୋମ ନଗରୀରେ ଖ୍ରୀଷ୍ଟପୂର୍ବ 150ରେ ଆକ୍ତା ଦିଉର୍ନା, ଆକ୍ଟ ଡିରାନା, ଠିକ ଅଛି, ଆକ୍ଟ ଡାଇରେନା ପ୍ରଥମ ଦୈନିକ ସମାଚାର ଭାବରେ ଏଇଟା ପ୍ରକାଶ ପାଇଥିଲା। ତାପରେ ପଚାରିଛି, ବେଙ୍ଗଲ ଗେଜେଟ୍ କେବେ ପ୍ରକାଶିତ ହୋଇଥିଲା? 1780 ମସିହା ଜାନୁଆରୀ 29 ତାରିଖରେ ଜେମ୍ସ ଅଗଷ୍ଟ ହିକଙ୍କ ପ୍ରକାଶିତ ବେଙ୍ଗଲ ଗେଜେଟ୍ ପ୍ରକାଶିତ ହୋଇଥିଲା। ତ ଆମକୁ କିଏ ପ୍ରକାଶ କରିଥିଲେ ପଚାରିବ। ବେଙ୍ଗଲ ଗେଜେଟ୍ କ'ଣ କରିବ? ଜେମ୍ସ ଅଗଷ୍ଟ ହିକ୍ କରିବ। ତାପରେ ପଚାରିଛି, ଓଡ଼ିଶାରେ କେବେ ଭାସ୍କର ସମ୍ବାଦପତ୍ର ପ୍ରକାଶିତ ହୋଇଥିଲା? 2005 ମସିହା ଓଡ଼ିଶାରେ ଭାସ୍କର ସମ୍ବାଦପତ୍ର ପ୍ରକାଶିତ ହୋଇଥିଲା। ତାପରେ ନୀଳକଣ୍ଠ ଲୋକମତ କେବେ ପ୍ରକାଶିତ ହେଲା? ନୀଳକଣ୍ଠ ଲୋକମତ 1935 ମସିହାରେ ପ୍ରକାଶିତ ହୋଇଥିଲା। ତାପରେ ନିଆଁ ଖୁଣ୍ଟାର ପ୍ରକାଶକ କାଳ କେତେ ବୋଲି, କେବେ ବୋଲି ପଚାରିଛି। ଗୋଦାବରୀଶ ମିଶ୍ରଙ୍କ ଦ୍ୱାରା ଏଇଟା ହୋଇଥିଲା। ନିଆଁ ଖୁଣ୍ଟାର ପ୍ରକାଶ କାଳ ହେଉଛି 1938 ହେଇଯିବ। ତାପରେ ଆମକୁ ପଚାରିଛି, ଡଗର ପତ୍ରିକାର ପ୍ରକାଶ କାଳ କେବେ ବୋଲି ପଚାରିଛି। ଡଗର, ଏଗୁଡ଼ିକ ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ତ ଦେଖିଦେବା, 1930 କହିଦେବ। ଠିକ୍ ଅଛି, 1930। ତାପରେ ପଚାରିଛି ଯେ ବର୍ତ୍ତମାନ ଓଡ଼ିଶାରେ କେତୋଟି ଖବରକାଗଜ ପ୍ରକାଶ ପାଇଛି ବୋଲି ପଚାରିଛି। ବର୍ତ୍ତମାନ ଓଡ଼ିଶାରେ 46ଟି ଖବରକାଗଜ ପ୍ରକାଶ ପାଇଛି। ଏଥିରୁ କେତେକ ବନ୍ଦ ବି ହୋଇସରିଯାଇଛି, କେତେକ ବନ୍ଦ ବି ହୋଇଯାଇଛି। ତ ଓଡ଼ିଶାରୁ ପ୍ରକାଶିତ 10 ଗୋଟି ଦୈନିକ ସମ୍ବାଦପତ୍ରର ନାମ ଲେଖ ବୋଲି ପଚାରିଛି। ଓଡ଼ିଶାରୁ ପ୍ରକାଶିତ ହୋଇଥିବା 10 ଗୋଟି। ଠିକ୍ ଅଛି। ସମାଜ ଆମକୁ ପଚାରିବ ଯେ ସମାଜ ଏ ପତ୍ରିକାକୁ କିଏ ପ୍ରକାଶିତ କରିଥିଲେ ପଚାରିବ। କ'ଣ କରିବ? ଉତ୍କଳମଣି ଗୋପବନ୍ଧୁ କରିଥିଲେ, ଗୋପବନ୍ଧୁ ଦାସ। ଠିକ୍ ଅଛି। ତାପରେ ଧରିତ୍ରୀ, ସମ୍ବାଦ, ଠିକ୍ ଅଛି। ତାପରେ ସମୟ, ପ୍ରଗତିବାଦୀ, ଆଶା, ଦିନଲିପି, ପ୍ରମେୟ, ସଂସ୍କାର, ତାପରେ କରକ୍ଷେତ୍ର। ବର୍ତ୍ତମାନ ତ ବହୁତ ସାରା ଅଛି। ତାପରେ ପଚାରିଛି, ପାରମ୍ପରିକ ଗଣମାଧ୍ୟମ କ'ଣ ବୋଲି ପଚାରିଛି। ଯେଉଁ ଗଣମାଧ୍ୟମ ଦ୍ୱାରା ଲୋକାଚାର ରୀତିରେ ମନୋରଞ୍ଜନ ପରିବେଶ ସୃଷ୍ଟି କରାଯାଇ ପ୍ରତ୍ୟକ୍ଷ ଭାବରେ ନୂତନ ପ୍ରସଙ୍ଗକୁ ବିତରଣ ଆଉ ପ୍ରଚାର କରାଯାଏ, ତାକୁ ପାରମ୍ପରିକ ଗଣମାଧ୍ୟମ କୁହାଯାଏ। ତ ସ୍ତମ୍ଭ ବା ଫିଚର କହିଲେ କ'ଣ ବୋଲି ପଚାରିଛି। ସ୍ତମ୍ଭ ବା ଫିଚର ରଚନା ଏକ ସ୍ୱତନ୍ତ୍ର କଳା ଅଟେ। ଏହି ଫିଚର ଗୋଟିଏ ଇଂରାଜୀ ଶବ୍ଦ ଅଟେ। ଏହାର ଅନ୍ୟ ନାମ ହେଉଛି ରୂପକ। ଏଥିପାଇଁ ଯାହା ଲେଖାଯାଏ ତାହା ସମ୍ପାଦନା, ଠିକ ଅଛି, ସମ୍ପାଦନା ହୋଇ ପ୍ରକାଶିତ ହୋଇଥାଏ। ତ କାହାକୁ ସ୍ତମ୍ଭକାର କୁହାଯାଏ ବୋଲି ପଚାରିଛି। ଯିଏ ସମ୍ବାଦପତ୍ରରେ ସ୍ତମ୍ଭରେ ଲେଖନ୍ତି, ତାକୁ ସ୍ତମ୍ଭକାର ବୋଲି କୁହାଯାଏ। ତାପରେ ଝିଟିପିଟି କହେ ଓ ଗାଁ ମଜଲିସ କେଉଁ କେଉଁ ସମ୍ବାଦପତ୍ର ସ୍ତମ୍ଭର ଶୀର୍ଷକ ବୋଲି ପଚାରିଛି। ଝିଟିପିଟି କହେ ଏଇଟା ସମାଜର, ଆଉ ଗାଁ ମଜଲିସ ଏଇଟା ପ୍ରଜାତନ୍ତ୍ରର ସମ୍ବାଦପତ୍ର ସ୍ତମ୍ଭର ଶୀର୍ଷକ ଅଟେ। ତାପରେ ପଲ୍ଲୀ ପ୍ରଜ୍ଞା ଶୀର୍ଷକ ସ୍ତମ୍ଭରେ ଆମର କିଏ ଲେଖିଛନ୍ତି, କିଏ ଲେଖନ୍ତି ବୋଲି ପଚାରିଛି। ପଲ୍ଲୀ ପ୍ରଜ୍ଞା ଶୀର୍ଷକ ସ୍ତମ୍ଭରେ ଗାଳ୍ପିକ ମହାପାତ୍ର ନୀଲମଣି ସାହୁ ଲେଖନ୍ତି। ଠିକ ଅଛି। ତାପରେ ପଚାରିଛି, ରବୀନ୍ଦ୍ର କୃଷ୍ଣ ଧଳ ଆଉ ମନୋଜ ଦାସ ସ୍ତମ୍ଭ ଦୁଇଟିର ନାମ କ'ଣ ବୋଲି ପଚାରିଛି। ରବୀନ୍ଦ୍ର କୃଷ୍ଣ ଧଳ ଆଉ ମନୋଜ ଦାସ, ମନୋଜ ଦାସଙ୍କ ସ୍ତମ୍ଭ ଶୀର୍ଷକ ଦୁଇଟି ହେଉଛି ଖୋଲା ବିଚାର ଆଉ ସନ୍ଧାନ ଆଉ ସଂକେତ। ତାପରେ ସମ୍ପାଦକୀୟ ପୃଷ୍ଠା କ'ଣ ବୋଲି ପଚାରିଛି। ସମ୍ପାଦକୀୟ ପୃଷ୍ଠା କାହାକୁ କୁହାଯାଏ? ତ ବିଭିନ୍ନ ପତ୍ରପତ୍ରିକା ଆଉ ସମ୍ବାଦପତ୍ରରେ ମୁଖ୍ୟ ଅଙ୍ଗ ରୂପେ ଲେଖାଯାଉଥିବା ମୁଖବନ୍ଧକୁ ସମ୍ପାଦକୀୟ ପୃଷ୍ଠାରେ ଗ୍ରହଣ କରାଯାଏ। ଆଉ ଏଇ ପୃଷ୍ଠାକୁ କ'ଣ କୁହାଯାଏ? ସମ୍ପାଦକୀୟ ପୃଷ୍ଠା ବୋଲି କୁହାଯାଇଥାଏ। ତାପରେ ପଚାରିଛି, ସମ୍ପାଦକୀୟରେ କେଉଁଭଳି ଆଲେଖ୍ୟ ପ୍ରକାଶ କରାଯାଏ ବୋଲି ପଚାରିଛି। ସମ୍ପାଦକୀୟରେ ମାର୍ଜିତ ଭାଷା ଶୈଳୀରେ ଗାମ୍ଭୀର୍ଯ୍ୟ ରକ୍ଷା କରିବା ଭଳି ଆଲେଖ୍ୟ ପ୍ରସ୍ତୁତ କରାଯାଏ। ତାପରେ ପଚାରିଛି କ୍ୱେଶ୍ଚନ୍, କେଉଁ ପ୍ରସଙ୍ଗ ପତ୍ରପତ୍ରିକାର ମୁଖ୍ୟ ଅଂଶ ବୋଲି ପଚାରିଛି। ସମ୍ପାଦକୀୟ ପୃଷ୍ଠା ପତ୍ରପତ୍ରିକାର ମୁଖ୍ୟ ଅଂଶ ଅଟେ। ତାପରେ ଗଣମାଧ୍ୟମ ପାଇଁ କାହାର ଭୂମିକା ଅଧିକ ଜରୁରୀ ବୋଲି ପଚାରିଛି। ଗଣମାଧ୍ୟମ ପାଇଁ ସମ୍ପାଦକର ଭୂମିକା ଅଧିକ ଜରୁରୀ। ତ ଆଲୁଅ ଲିଭିଗଲା, ଆମ ଗହଣରେ ବାପୁଜୀ ନାହାନ୍ତି, ଏହା କେଉଁ ପ୍ରକାର ପଦ୍ଧତି ବୋଲି ପଚାରିଛି। ଏଇଟା କେଉଁ ପ୍ରକାର ପଦ୍ଧତି? ଏହା ଇଙ୍ଗିତାତ୍ମକ ପଦ୍ଧତି ଅଟେ। କ'ଣ କହିବ? ଇଙ୍ଗିତାତ୍ମକ। ତ ପ୍ରଶ୍ନ ସୂଚକ ପଦ୍ଧତିର ଗୋଟିଏ ଉଦାହରଣ ଦିଅ ବୋଲି ପଚାରିଛି। ପ୍ରଶ୍ନ ସୂଚକ ପଦ୍ଧତିର ଉଦାହରଣ ହେଉଛି, ଯୌନ ଦୁର୍ନାମରେ ପୋଲିସ ବାବୁ ଜେଲ୍ ଯିବେ କି? ଠିକ ଅଛି। ତାପରେ ରୁକ୍ଷ ପଦ୍ଧତିର ଗୋଟିଏ ଉଦାହରଣ ଦିଅ। ଠିକ ଅଛି। ମଲ୍ଲ ଯୁଦ୍ଧରେ କଂଗ୍ରେସ ଭବନ କୁରୁକ୍ଷେତ୍ର ରଣାଙ୍ଗନରେ ପରିଣତ। ତାପରେ ଦୃଷ୍ଟାନ୍ତ ପଦ୍ଧତିରେ ଗୋଟେ ଉଦାହରଣ ଦିଅ। ସମ୍ବାଦରେ ଯେଉଁ ଲେଖା ହେଇଥାଏ, ଜୋର୍ଡାନ କନ୍ୟାକୁ ପାକିସ୍ତାନ ବର। ଠିକ ଅଛି। ତ ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତ ପରବର୍ତ୍ତୀ କ୍ୱେଶ୍ଚନକୁ ଆମେ କରିବା ଭାଷଣ କଳା ଆଉ ସାକ୍ଷାତକାର କିଛି ଆମେ କ୍ୱେଶ୍ଚନ କରିବା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପଚାରିଛି, ସାକ୍ଷାତକାର କାହାକୁ କୁହାଯାଏ ବୋଲି ପଚାରିଛି। ପେନ୍ ଆଉ ପେପରକୁ ୟୁଜ୍ କରିବ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ସାକ୍ଷାତକାର ଗୋଟିଏ ଯୋଗାଯୋଗ। ଏହା ମାଧ୍ୟମରେ ବ୍ୟକ୍ତି ବିଶେଷ ବହୁ ବ୍ୟକ୍ତିଙ୍କୁ ସାକ୍ଷାତକାର କରେ ଆଉ ବହୁ ପ୍ରଶ୍ନର ସମ୍ମୁଖୀନ ହୋଇ ସମାଧାନ କରେ। କେଉଁଠି କେଉଁଠି ପ୍ରତ୍ୟକ୍ଷ ଭାବରେ ସାକ୍ଷାତ କଲେ ବି ପୁଣି କେଉଁଠି ପରୋକ୍ଷ ଭାବରେ ସାକ୍ଷାତ କରେ। ବିଭିନ୍ନ ସମସ୍ୟା ସମାଧାନର ପନ୍ଥା ଏହାଦ୍ୱାରା ସାଧିତ ହୋଇଥାଏ। ତ ସାକ୍ଷାତକାର କାହାକୁ କୁହାଯାଏ? ଇଣ୍ଟରଭ୍ୟୁ, ଯେଉଁ ଆମେ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉନୁ କି, ଯେ କ୍ୱେଶ୍ଚନ୍ ପଚରାଯାଏ, ତ ଏଇଟାକୁ ଆମେ କ'ଣ କହିବା? ସାକ୍ଷାତକାର ବୋଲି କହିଥାଉ। ତ ଟେଲିଫୋନ୍ କେଉଁ ପ୍ରକାର ସାକ୍ଷାତକାର ବୋଲି ପଚାରିଛି। ମୋବାଇଲ ଫୋନରେ ଯେଉଁ ସାକ୍ଷାତ କହିଥାଉ, ଏଇଟା ଡାଇରେକ୍ଟ ହୋଇଥାଏ, ଡାଇରେକ୍ଟ କଥା ହେଇଥାଉ। ତ ଏଇଟାକୁ ଆମେ କ'ଣ କହିବା? ସରି, ଡାଇରେକ୍ଟ ହେବନି ଏଇଟାକୁ, କାହିଁକି ନା ଏଇଟା ଜଣେ ଆମେରିକାରେ ଅଛି, ଜଣେ ପାକିସ୍ତାନରେ ଅଛି, ତ ଅଲଗା ଅଲଗା ଦେଶରେ ରହିକି ମାନେ କଥା ହେଉଛନ୍ତି। ତ ଏଇଟାକୁ ଡାଇରେକ୍ଟ କହିବାନି, ୟାକୁ ଆମେ କ'ଣ କହିବା? ଟେଲିଫୋନ୍ ଗୋଟିଏ ପରୋକ୍ଷ ସାକ୍ଷାତକାର ଅଟେ। ଠିକ୍ ଅଛି। କ'ଣ ଗୋଟେ ପରୋକ୍ଷ ସାକ୍ଷାତକାର ବୋଲି ଆମେ କହିବା। ତାପରେ ପଚାରିଛି, ସାକ୍ଷାତକାର କେତେ ଭାଗରେ ବିଭକ୍ତ, କ'ଣ କ'ଣ ବୋଲି ପଚାରିଛି। ସାକ୍ଷାତକାର କେତେ ଭାଗରେ ବିଭକ୍ତ ଆଉ କ'ଣ କ'ଣ ବୋଲି ପଚାରିଛି। ଯଦି ଫେସ୍ ଟୁ ଫେସ୍ ଯଦି କଥା ହେଉଛନ୍ତି ବା ସାକ୍ଷାତକାର ହେଉଛି, ତାକୁ ଆମେ ଡାଇରେକ୍ଟ କ'ଣ କହିବା? ସାକ୍ଷାତକାର ବୋଲି କହିବା। ସାକ୍ଷାତକାର କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ ବିଭକ୍ତ, ଗୋଟେ ପ୍ରତ୍ୟକ୍ଷ ସାକ୍ଷାତକାର ଆଉ ଗୋଟେ ପରୋକ୍ଷ ସାକ୍ଷାତକାର। ତ କେଉଁ କେଉଁ ସମସ୍ୟା ସାକ୍ଷାତକାର ଯୋଗାଯୋଗରେ ସାଧିତ ହୁଏ ବୋଲି ପଚାରିଛି। ଯେକୌଣସି ଗୁରୁତର ଜାତୀୟ ବା ରାଷ୍ଟ୍ରୀୟ ସମସ୍ୟା, ରାଜନୈତିକ ସମସ୍ୟା, ସାମାଜିକ ଆଉ ସାଂସ୍କୃତିକ ସମସ୍ୟା, ଏଗୁଡ଼ିକ ସାକ୍ଷାତକାର ଯୋଗାଯୋଗରେ ଏଇଟା ସାଧିତ ହୋଇଥାଏ। ତାପରେ ପଚାରିଛି ଯେ ସାକ୍ଷାତକାର ଯୋଗାଯୋଗରେ ସମାଧାନ ପାଇଁ କାହାକୁ ସାକ୍ଷାତକାର କରାଯାଇଥାଏ ପଚାରିଛି। ସାକ୍ଷାତକାର ଯୋଗାଯୋଗରେ ସମାଧାନ ପାଇଁ ବିଶେଷ ଧାରଣା ଥିବା ବ୍ୟକ୍ତି ବିଶେଷଙ୍କୁ ସାକ୍ଷାତ କରାଯାଇଥାଏ।
ତ କାହା ମାଧ୍ୟମରେ ସାକ୍ଷାତକାର ପ୍ରସାରଣ କରାଯାଇପାରିବ? ଚଳନ୍ତି ସମୟରେ ଛାପା ମାଧ୍ୟମ, ବୈଦ୍ୟୁତିକ ମାଧ୍ୟମ, ଦୈନିକ ସମ୍ବାଦପତ୍ର, ମାସିକ, ପାକ୍ଷିକ, ସାପ୍ତାହିକ ଆଉ ସାମୟିକ ଭାବରେ ପ୍ରକାଶ ପାଉଥିବା ପତ୍ରପତ୍ରିକା ଗୁଡ଼ିକ ମାଧ୍ୟମରେ ସାକ୍ଷାତକାର ପ୍ରସାରଣ କରାଯାଇପାରିବ। ତ ଏପରିକି ଯଦି ଆମେ ଦେଖିବା, ଦୂରଦର୍ଶନ ପରି ଦୃଶ୍ୟ ଶ୍ରାବ୍ୟ ମାଧ୍ୟମରେ ମଧ୍ୟ ଏଇଟା ପ୍ରସାରିତ ହୋଇପାରିଥାଏ ସାକ୍ଷାତକାରଟି। ଠିକ୍ ଅଛି। ଟିଭିରେ ଯେଉଁ ଦେଖିଥାଉ, ଏଇଗୁଡ଼ିକୁ ବି ଆମେ ସାକ୍ଷାତକାର ବୋଲି ଆମେ କହିବା। ଯେଉଁ କଥା ହେଇଥାନ୍ତି ପରସ୍ପର ମଧ୍ୟରେ, ତାକୁ ଆମେ କ'ଣ କହିଥାଉ? ସାକ୍ଷାତକାର ବୋଲି କହିଥାଉ। କହିବା ଆମକୁ କ୍ୱେଶ୍ଚନ୍ ପଚାରିଛି, ସାକ୍ଷାତକାର କରିବା ସମୟରେ କ'ଣ ଆଉ କାହିଁକି ବ୍ୟବହାର କରିବା ନିହାତି ଜରୁରୀ? ସାକ୍ଷାତକାର କରିବା ସମୟରେ କ'ଣ କରିବା ଦରକାର, ଜରୁରୀ ଅଟେ ନିହାତି, ଆଉ କାହିଁକି କରିବା, କାହିଁକି ବ୍ୟବହାର କରିବା ନିହାତି ଜରୁରୀ ବୋଲି ପଚାରିଛି। ସାକ୍ଷାତକାର କରିବା ସମୟରେ ଟେପ୍ ରେକର୍ଡର ବ୍ୟବହାର କରିବା ନିହାତି ଜରୁରୀ। ଟେପ୍ ରେକର୍ଡର ମନେ ରଖନ୍ତୁ, ଏବେଠାରୁ ଲେଖି ରଖନ୍ତୁ, ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ ଟେପ୍ ରେକର୍ଡର। କାରଣ ଏଥିରେ ବିଶେଷଜ୍ଞଙ୍କ ସାକ୍ଷାତକାର ରେକର୍ଡ ହୋଇପାରିଥାଏ। ଯାହା ବି କହୁଛନ୍ତି ସବୁ ରେକର୍ଡ ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ସାକ୍ଷାତକାର ଉପାୟ ଗୁଡ଼ିକ କ'ଣ କ'ଣ ବୋଲି ପଚାରିଛି। ସାକ୍ଷାତକାର ଉପାୟ ଗୁଡ଼ିକ: ଆଚରଣଗତ ବୈଶିଷ୍ଟ୍ୟ, ନିୟନ୍ତ୍ରିତ ଭାବ ପ୍ରବଣତା, ସମୟାନୁବର୍ତ୍ତିତା, ଶୃଙ୍ଖଳିତ ଭାବଭଙ୍ଗୀ, ଶକ୍ତିପ୍ରିୟ ଭାବନା ରହିଥିବା ଦରକାର, ନେତୃତ୍ୱ, ଆତ୍ମପ୍ରତ୍ୟୟ ଭାବନା, ବିକ୍ରେତା ମୂଲ୍ୟ ମନୋଭାବ, ସକାରାତ୍ମକ ଭାବ, ନିର୍ଭୟ ଭାବ, ତାପରେ ବକ୍ତବ୍ୟର ସଂକ୍ଷିପ୍ତତା ଗୁଡ଼ିକୁ ସାକ୍ଷାତକାର ଉପାୟ ରୂପେ ଏଇଟା ଗ୍ରହଣ କରାଯାଇଥାଏ। ତାପରେ ପଚାରିଛି, ସାକ୍ଷାତକାର ଆଧାର ଗୁଡ଼ିକ କ'ଣ କ'ଣ ବୋଲି ପଚାରିଛି। ନମ୍ବର 1ରେ ରହିଛି ଶରୀର ସ୍ୱାଭାବିକ ଗଠନ ସମ୍ପର୍କୀୟ ଆଧାର, ବ୍ୟୁତ୍ପତ୍ତି ସମ୍ବନ୍ଧୀୟ ଆଧାର, ତାପରେ ସାଧାରଣ ବୋଧଶକ୍ତି ସମ୍ବନ୍ଧୀୟ ଆଧାର, ତାପରେ ବୃତ୍ତି ଆଉ ପାରଦର୍ଶିତା ସମ୍ବନ୍ଧୀୟ, ତାପରେ ରୁଚି ସମ୍ବନ୍ଧୀୟ, ସ୍ୱାଭାବିକ ସମ୍ବନ୍ଧୀୟ, ପରିସ୍ଥିତି ସମ୍ବନ୍ଧୀୟ, ଏମିତି ରହିଛି ସାକ୍ଷାତକାର ଆଧାର ଗୁଡ଼ିକ। ତ ସାକ୍ଷାତକାର କେତେ ଭାଗରେ ବିଭକ୍ତ, କ'ଣ କ'ଣ? ସାକ୍ଷାତକାର ଆମର ଯଦି ଆମେ ଦେଖିବା, 10 ଭାଗରେ ବିଭକ୍ତ। ଠିକ୍ ଅଛି। କେତେ ଭାଗରେ ବିଭକ୍ତ? 10 ଭାଗରେ ବିଭକ୍ତ। କେବଳ ନର୍ମାଲି ଆମକୁ କ୍ୱେଶ୍ଚନ୍ ପଚାରିବ, ସାଧାରଣତଃ ସାକ୍ଷାତକାର ଆମର କେତେ ପ୍ରକାର? ତ ଦୁଇ ପ୍ରକାର କରିବ, ଗୋଟେ ପ୍ରତ୍ୟକ୍ଷ ସାକ୍ଷାତକାର ଆଉ ଗୋଟେ ପରୋକ୍ଷ ସାକ୍ଷାତକାର। ଯଦି ଆମକୁ କ୍ୱେଶ୍ଚନ୍ ପଚାରିବ କେବଳ ସାକ୍ଷାତକାର କେତେ ପ୍ରକାର, ତ ଆମର କେତେ ଭାଗରେ ବିଭକ୍ତ? ଯଦି ଆମକୁ କ୍ୱେଶ୍ଚନ୍ ପଚାରିବ ସାକ୍ଷାତକାର କେତେ ଭାଗରେ ବିଭକ୍ତ, ତ କ'ଣ କହିବ? 10 ଭାଗରେ ବିଭକ୍ତ। ତ ସେଗୁଡ଼ିକ କ'ଣ ପୁଣି? ଗୋଟେ ହେଉଛି ସାରସ୍ୱତ ବିଶେଷ, ବୃତ୍ତିମୂଳକ, ସୌଜନ୍ୟମୂଳକ ଜରୁରୀ, ତାପରେ ବିଶେଷଜ୍ଞଙ୍କ ସହିତ ସୃଜନାତ୍ମକ, ଆନୁମାନିକ, ଆଚରଣ ଧର୍ମୀ, ସଂରଚନା ଧର୍ମୀ। ଠିକ୍ ଅଛି। ତ ସାକ୍ଷାତକାର ପ୍ରଶ୍ନ ପାଇଁ କେଉଁ ପ୍ରକାର ପଦ୍ଧତି ରହିଛି, ସେଗୁଡ଼ିକ କ'ଣ? ସାକ୍ଷାତକାର ପ୍ରଶ୍ନ ପାଇଁ ଚାରି ପ୍ରକାର ପଦ୍ଧତି ରହିଛି। ନମ୍ବର 1 ହେଉଛି ପ୍ରଧାନ ବା ମୁଖ୍ୟ ପ୍ରଶ୍ନ, ତାପରେ 2 ନମ୍ବର ହେଉଛି ଉନ୍ମୁକ୍ତ ବା ବିସ୍ତାରିତ ପ୍ରଶ୍ନ, ତାପରେ ଅବଧାରଣା, ତାପରେ ପ୍ରାସଙ୍ଗିକ ଆଉ ନିର୍ଦ୍ଦିଷ୍ଟ ଜ୍ଞାନବୋଧକ ପ୍ରଶ୍ନ। ଠିକ୍ ଅଛି। ତାପରେ ବୃତ୍ତିମୂଳକ ସାକ୍ଷାତକାର କ'ଣ ପଚାରିଛି? ବୃତ୍ତିମୂଳକ ସାକ୍ଷାତକାର, ଠିକ୍ ଅଛି। ଚାକିରି ପାଇଁ, ଚାକିରି ପୂର୍ବରୁ ଯେଉଁ ଇଣ୍ଟରଭ୍ୟୁ କରାଯାଇଥାଏ, ଯେଉଁ ସାକ୍ଷାତକାର କରାଯାଇଥାଏ, ତାକୁ କ'ଣ କୁହାଯାଏ? ବୃତ୍ତିମୂଳକ ସାକ୍ଷାତକାର ବୋଲି କୁହାଯାଇଥାଏ। ତ ବିଭିନ୍ନ ବୃତ୍ତି ଅବଲମ୍ବନ କରିବା ପୂର୍ବରୁ ଅନେକ କ୍ଷେତ୍ରରେ ସାକ୍ଷାତକାର ଦେବାକୁ ପଡ଼େ। ଏହି ଧରଣର ସାକ୍ଷାତକାରକୁ କ'ଣ କୁହାଯାଏ? ବୃତ୍ତିମୂଳକ ସାକ୍ଷାତକାର। ବହୁତ ସାରା ଏକ୍ଜାମ ହେଉଛି, ଏଣ୍ଟ୍ରାନ୍ସ ଏକ୍ଜାମ ଗୁଡ଼ିକ, ତାକୁ ଆମେ କ'ଣ କହିବା? ବୃତ୍ତିମୂଳକ ସାକ୍ଷାତକାର ବୋଲି କହିବା। ତ ପଚାରିଛି ଯେ ଜରୁରୀ ସାକ୍ଷାତକାର କାରଣ କ'ଣ? ଜରୁରୀ ସାକ୍ଷାତକାର, ବେଳେ ବେଳେ କେତେକ ଜରୁରୀ ସମସ୍ୟା ଦେଖାଯାଇଥାଏ। ଏହି ସମୟରେ କେତେ ଜଣ ବିଶେଷଜ୍ଞଙ୍କ ପରାମର୍ଶ ନିହାତି ଆବଶ୍ୟକ। ବନ୍ୟା ହେଇଗଲା, ବାତ୍ୟା, ଏମିତି ପ୍ରାକୃତିକ ବିପର୍ଯ୍ୟୟ, ସଡ଼କ ଦୁର୍ଘଟଣା, ଡଙ୍ଗା ବୁଡ଼ିଯିବା, ଏମିତି ମାନବକୃତ ସମସ୍ୟା ଆସିଲେ ଏହି ଜରୁରୀକାଳୀନ ସାକ୍ଷାତକାର ଦରକାର ପଡ଼େ, ଯାହାକୁ ଜରୁରୀକାଳୀନ ସାକ୍ଷାତକାର ବୋଲି କୁହାଯାଇଥାଏ। ତ ଭାଷଣ ଗୋଟିଏ କ'ଣ ବୋଲି ପଚାରିଛି। ତ ଏଇଟା ହେଉଛି ଭାଷଣ କଳାର କ୍ୱେଶ୍ଚନ୍ ଅଟେ। ଭାଷଣ ଗୋଟିଏ କ'ଣ? ଭାଷଣ ଗୋଟିଏ କଳା ଅଟେ, ଯାହାକୁ ଭାଷଣ କଳା ବୋଲି କୁହାଯାଏ। କ'ଣ କୁହାଯାଏ? ଭାଷଣ କଳା ବୋଲି କୁହାଯାଏ। ତାପରେ ପଚାରିଛି କ୍ୱେଶ୍ଚନ୍, ଭାଷଣରେ କିଏ ବକ୍ତା ଆଉ କିଏ ଶ୍ରୋତା ବୋଲି ପଚାରିଛି। ଭାଷଣରେ ଭାଷଣ ଦେଉଥିବା ବ୍ୟକ୍ତି ହେଉଛି, ଭାଷଣ ଦେଉଥିବା ବ୍ୟକ୍ତି ହେଉଛନ୍ତି ବକ୍ତା, ଆଉ ଭାଷଣକୁ ଶୁଣୁଥିବା ବ୍ୟକ୍ତି ହେଉଛନ୍ତି ଶ୍ରୋତା। ଠିକ ଅଛି। ଯିଏ ଭାଷଣ ଦେଉଛି ତାକୁ ଆମେ ବକ୍ତା ବୋଲି କହିବା, ଯେଉଁମାନେ ଭାଷଣକୁ ଶୁଣୁଥାନ୍ତି ତାକୁ ଆମେ ଶ୍ରୋତା ବୋଲି କହିଥାଉ। ତ ଭାଷଣର ଆବିଧାନିକ ଅର୍ଥ କ'ଣ?
ଭାଷଣର ଆଭିଧାନିକ ଅର୍ଥ ହେଉଛି ଭାଷଣ। ଠିକ ଅଛି, ଭାଷ ଯୁକ୍ତ ଅନ, ଭାଷଣ, ବକ୍ତୃତା ବି କହିଥାଉ, ସ୍ପିଚ୍, ଇଂରାଜୀରେ ସ୍ପିଚ୍ କହିଥାଉ। ଠିକ ଅଛି। ତାପରେ ପଚାରିଛି, ଉତ୍ତମ ଭାଷଣକୁ କ'ଣ କୁହାଯାଏ ପଚାରିଛି। ଉତ୍ତମ ଭାଷଣକୁ କ'ଣ କୁହାଯାଏ? ଭାଷଣ ସାଧାରଣତଃ ଅଭ୍ୟାସ ଆଉ ମାନସିକ ପ୍ରସ୍ତୁତିର କଳା ମାତ୍ର। ଏଇ ଭାଷଣ କଳାକୁ ବ୍ୟବସ୍ଥିତ, ମାର୍ଜିତ, ସଂସ୍କାରିତ କଥନ କଳା କହିଲେ ଠିକ ହେବ। ଏହା ହିଁ ଉତ୍ତମ ଭାଷଣ। ଏହି ଉତ୍ତମ ଭାଷଣକୁ ସୁଭାଷଣ ବି କୁହାଯାଇଥାଏ। କ'ଣ କୁହାଯାଏ? ସୁଭାଷଣ। ତ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷର ପ୍ରଣେତା କିଏ ପଚାରିଛି। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷର ପ୍ରଣେତା ହେଉଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ କରିବ। ତ ସୁଭାଷଣର ଇଂରାଜୀ ଶବ୍ଦ କ'ଣ ବୋଲି ପଚାରିଛି। ସୁଭାଷଣର ଇଂରାଜୀ ଶବ୍ଦ ହେଉଛି ୟୁଫିମିଜିମ୍। କ'ଣ କରିବ? ୟୁଫିମିଜିମ୍ କରିବ। ତାପରେ ପଚାରିଛି, କେଉଁ ଯୁଗର ଇତିହାସରେ ଚାଣକ୍ୟ ଜଣେ ଅର୍ଥନୀତି ବିଶାରଦ ଥିଲେ ବୋଲି ପଚାରିଛି। ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ତ କେଉଁ ଯୁଗର ଇତିହାସରେ? ମୌର୍ଯ୍ୟ ଯୁଗର ଇତିହାସରେ ଚାଣକ୍ୟ ଜଣେ ଅର୍ଥନୀତି ବିଶାରଦ ଥିଲେ। ତାପରେ ପଚାରିଛି, କେଉଁ ଗ୍ରନ୍ଥ ଭାଷଣ କଳାର ଏକ ନମୁନା କହିଲେ ଠିକ ହେବ ବୋଲି ପଚାରିଛି। ତ କ'ଣ କରିବ? କଥା ସରିତ ସାଗର ଭାଷଣ କଳାର ଗୋଟେ ନମୁନା କହିଲେ ଠିକ ହେବ। ତ ଭାଷଣ କଳାର ପ୍ରତିଶବ୍ଦ ଗୁଡ଼ିକ କ'ଣ ବୋଲି ପଚାରିଛି ଆମକୁ। ବହୁତ ହି ଇମ୍ପୋର୍ଟାଣ୍ଟ। ଭାଷଣର ପ୍ରତିଶବ୍ଦ ଗୁଡ଼ିକ ହେଉଛି ବ୍ୟାଖ୍ୟାନ, ତାପରେ ପ୍ରବଚନ, ବକ୍ତୃତା, କଥନୀ। ଠିକ ଅଛି, କଥନୀ। ତାପରେ ଆମକୁ କ୍ୱେଶ୍ଚନ ପଚାରିଛି ଯେ ବକ୍ତାଙ୍କ ପାଇଁ କେଉଁ କେଉଁ ପ୍ରତିଶବ୍ଦ ବ୍ୟବହାର କରାଯାଏ ବୋଲି ପଚାରିଛି। କ'ଣ କ'ଣ ବ୍ୟବହାର କରାଯାଏ ବକ୍ତାଙ୍କ ପାଇଁ? ବାଗ୍ମୀ, ପ୍ରବକ୍ତା, ପ୍ରବଚକ, ଭାଷ୍ୟକାର ଭଳି ପ୍ରତିଶବ୍ଦ ବ୍ୟବହାର କରାଯାଇଥାଏ। ତାପରେ ପଚାରିଛି ଯେ ଓଡ଼ିଶାର କେଉଁ କେଉଁ ଅନୁଷ୍ଠାନ ଭାଷଣ ପାଇଁ ପ୍ରସିଦ୍ଧି ଅର୍ଜନ କରିଥିଲେ ବୋଲି ପଚାରିଛି। ଓଡ଼ିଶାର ଉତ୍କଳ ସମ୍ମିଳନୀ ହେଇଗଲା, ତାପରେ ଉତ୍କଳ ହିତୈଷିଣୀ ସଭା ଭାଷଣ ପାଇଁ ପ୍ରସିଦ୍ଧ ଅର୍ଜନ କରିଥିଲେ। ତାପରେ ପଚାରିଛି, କେଉଁ ସ୍ଥାନ ଭାଷଣ ଶୁଣିବା ଆଉ ଦେବା ପାଇଁ ବେଶ ମୁକ୍ତ ଆଉ ପ୍ରଶସ୍ତ ବୋଲି ପଚାରିଛି। ସ୍ଥାନୀୟ ସଭାଗୃହ ଭାଷଣ ଶୁଣିବା ଆଉ ଭାଷଣ ଦେବା ପାଇଁ ବେଶ ମୁକ୍ତ ଆଉ ପ୍ରଶସ୍ତ। ଭାଷଣର ବିଭିନ୍ନ ଦିଗ ଗୁଡ଼ିକ କ'ଣ ବୋଲି ପଚାରିଛି। ଭାଷଣ ବିଭିନ୍ନ ଦିଗ ରହିଛି। ଠିକ ଅଛି, ଦକ୍ଷତା, ବହୁଶାସ୍ତ୍ରଦର୍ଶୀ, ଉପଯୁକ୍ତ ଜ୍ଞାନ, ପ୍ରାସଙ୍ଗିକ ଉପସ୍ଥାପନା, ସାଦର ସମ୍ବୋଧନ, ସମୟାନୁବର୍ତ୍ତିତା, ବଚନ ଭଙ୍ଗୀ, ବିଶେଷ ବିଶ୍ଳେଷଣାତ୍ମକତା ଆମର ରହିଛି, ସ୍ପଷ୍ଟ ଉଚ୍ଚାରଣ, ତାପରେ ସରଳ ସୁବୋଧ, ବିଭିନ୍ନ ଭାଷା ଜ୍ଞାନ, ତାପରେ ମୁଖ ଆଉ ଦେହର ଭଙ୍ଗୀ ରହିଥିବା ଦରକାର, ହାସ୍ୟରସପୂର୍ଣ୍ଣ ବକ୍ତବ୍ୟ ରହିଥିବା ଦରକାର, ତାପରେ କ୍ରମାନୁସାରୀ ବକ୍ତବ୍ୟ, ଶୁଦ୍ଧ ଉପସ୍ଥାପନ। ଏଗୁଡ଼ିକ ହେଉଛି ଭାଷଣର ବିଭିନ୍ନ ଦିଗ ଗୁଡ଼ିକ। ତ ସୁଭାଷଣ ଆଉ କୁଭାଷଣ ମଧ୍ୟରେ ପାର୍ଥକ୍ୟ କ'ଣ ରହିଛି ବୋଲି ପଚାରିଛି। ତ ଭାଷଣ ଉତ୍ତମ ହେଲେ ତାକୁ ଆମେ ସୁଭାଷଣ ବୋଲି କହିଥାଉ ଆଉ ସର୍ବଜନ ଗ୍ରାହ୍ୟ ବୋଲି କହିଥାଉ। କୁଭାଷଣ ହୀନମନ୍ୟତା ସୃଷ୍ଟି କରେ, ଏଟାକୁ ଶୁଣିବା ପାଇଁ ଇଚ୍ଛା ପ୍ରକାଶ କରେ ନାହିଁ, ଏଥିରେ ଇଣ୍ଟରେଷ୍ଟ ଲାଗେ ନାହିଁ। ଆଉ ଏଇଟା ଇଣ୍ଟରେଷ୍ଟ ଲାଗିଥାଏ ସୁଭାଷଣକୁ ଶୁଣିବା ପାଇଁ। ତ କୁଭାଷଣର ଅନ୍ୟ ନାମ କ'ଣ ବୋଲି ପଚାରିଛି। କୁଭାଷଣର ଅନ୍ୟ ନାମ ହେଉଛି ବିକୃତ ଭାଷଣ। ସ୍ୱାଗତ ଭାଷଣ କହିଲେ କ'ଣ? ଭାଷଣ ସଭାର ପ୍ରାକ୍ ଭାଷଣ ବା ପୂର୍ବ ଭାଷଣ ଭାବରେ ଯାହା ଦିଆଯାଏ, ତାହାକୁ ଆମେ ସ୍ୱାଗତ ଭାଷଣ ବୋଲି କହିବା। ଭାଷଣ ଦେବା ପୂର୍ବରୁ ଯେ ଭାଷଣ ଦିଆଯାଇଥାଏ, ତାକୁ ଆମେ ସ୍ୱାଗତ ଭାଷଣ ବୋଲି କହିଥାଉ। ଆଉ ଏଥିରେ ସଭା ମଞ୍ଚରେ ଉପସ୍ଥିତ ହେବାକୁ ଅତିଥିମାନଙ୍କୁ ଆହ୍ୱାନ ଦିଆଯାଏ। ମୋର ପ୍ରିୟ ଅତିଥି, ସାଙ୍ଗସାଥି, ଭାଇ ଭଉଣୀମାନଙ୍କୁ ଯେଉଁ କୁହାଯାଇଥାଏ। ତାପରେ ପଚାରିଛି ଆମକୁ କ୍ୱେଶ୍ଚନ୍ ଯେ ଆଧ୍ୟାତ୍ମିକ ଆଉ ଧାର୍ମିକ କ'ଣ ପଚାରିଛି? ଆଧ୍ୟାତ୍ମିକ ଆଉ ଧାର୍ମିକ ବିଷୟକ ଭାଷଣ କ'ଣ ବୋଲି ପଚାରିଛି। ତ ବିଭିନ୍ନ ଅନୁଷ୍ଠାନ ତରଫରୁ ଆୟୋଜିତ ଆଧ୍ୟାତ୍ମିକ ସମ୍ମିଳନ ଗୁଡ଼ିକରେ ଏ ଧରଣର ଭାଷଣ ପ୍ରଦାନ କରାଯାଏ। ତ ଏଥିରେ ଉକ୍ତି, ମୁକ୍ତି, ବୈଷୟିକ ଅନୁଚିନ୍ତନ, ଜୀବନ ଆଲୋକତା, ସତକର୍ମ ସାଧନ ପ୍ରତି ଅନୁରାଗ, ଆତ୍ମା ଆଉ ପରମାତ୍ମା, ଜ୍ଞାନ ଆଉ ଗୂଢ଼ ତତ୍ତ୍ୱାଦି ବ୍ୟାଖ୍ୟାନ କରାଯାଇଥାଏ। ଠିକ୍ ଅଛି, ଧାର୍ମିକ ଆଉ ଆଧ୍ୟାତ୍ମିକ ବିଷୟକ ଭାଷଣରେ। ଠିକ୍ ଅଛି, ତ ବର୍ତ୍ତମାନ ଆମେ ଆହୁରି କିଛି କ୍ୱେଶ୍ଚନ୍ କରିବା।
ଆମକୁ କ୍ୱେଶ୍ଚନ୍ ପଚାରିଛି ଯେ ଯୋଗାଯୋଗ କେଉଁ ପ୍ରକାର ପ୍ରକ୍ରିୟା ବୋଲି ପଚାରିଛି। ଯୋଗାଯୋଗ କେଉଁ ପ୍ରକ୍ରିୟା, କେଉଁ ପ୍ରକାର ପ୍ରକ୍ରିୟା ବୋଲି ପଚାରିଛି। ବର୍ତ୍ତମାନ ଯୁଗରେ ଯୋଗାଯୋଗ ଗୋଟିଏ ସାମାଜିକ ପ୍ରକ୍ରିୟା। କ'ଣ କରିବ? ସାମାଜିକ ପ୍ରକ୍ରିୟା। ତ ଯୋଗାଯୋଗର ଅନୁବିଧି କହିଲେ କ'ଣ? ଯୋଗାଯୋଗ ଅନୁବିଧି ଅର୍ଥାତ୍ ଯୋଗାଯୋଗର ନିୟମ ପ୍ରଣାଳୀକୁ ବୁଝାଇଥାଏ। ଏହି ଯୋଗାଯୋଗ ଅନୁବିଧିରେ ରହିଛି ଯେ ଶ୍ରୋତା ନିକଟରେ ବାର୍ତ୍ତା ପହଞ୍ଚି ବାର୍ତ୍ତା ବୋଧଗମ୍ୟ ହେଲା ପରେ ଯୋଗାଯୋଗର ସଫଳତା ଆସେ ବୋଲି। ତାପରେ ପଚାରିଛି, କେଉଁ ପଦ୍ଧତି ମାଧ୍ୟମରେ ସାରା ବିଶ୍ୱକୁ ଗୋଟିଏ ପରିବାର ବୋଲି କୁହାଯାଇପାରିବ? ତ ଯୋଗାଯୋଗ ପଦ୍ଧତି ମାଧ୍ୟମରେ ସାରା ବିଶ୍ୱକୁ ଗୋଟିଏ ପରିବାର ବୋଲି କୁହାଯାଇପାରିବ। ଠିକ ଅଛି। ତାପରେ ପଚାରିଛି କ୍ୱେଶ୍ଚନ୍, ଯୋଗାଯୋଗର ଇଂରାଜୀ ଶବ୍ଦ କ'ଣ? ଯୋଗାଯୋଗର ଇଂରାଜୀ ଶବ୍ଦ ହେଉଛି କମ୍ୟୁନିକେସନ୍ ବୋଲି କୁହାଯାଏ। କ'ଣ କୁହାଯାଏ? ଯୋଗାଯୋଗକୁ ଇଂରାଜୀରେ କମ୍ୟୁନିକେସନ୍ ବୋଲି କୁହାଯାଇଥାଏ। ଠିକ ଅଛି। ତ ଯୋଗାଯୋଗର ଲକ୍ଷ୍ୟ କ'ଣ? ଯୋଗାଯୋଗର ଲକ୍ଷ୍ୟ ହେଉଛି, ଯୋଗାଯୋଗର ଲକ୍ଷ୍ୟ କ'ଣ? ଯୋଗାଯୋଗର ଲକ୍ଷ୍ୟ ହେଉଛି ଭାବ ବିନିମୟ କରିବା। ଏହା କିଛି ନିର୍ଦ୍ଦିଷ୍ଟ ସଂକେତ ମାଧ୍ୟମରେ ଏକ ବା ଏକାଧିକ ବ୍ୟକ୍ତିଙ୍କ ଭାବନା, ଚିନ୍ତା, ଚେତନା, ଆବେଗ ଆଉ ମାନସିକ ଦୃଷ୍ଟିକୋଣରୁ ଆଦାନ ପ୍ରଦାନ କରିଥାଏ। ଠିକ ଅଛି। ଯୋଗାଯୋଗର ଲକ୍ଷ୍ୟ। ତ ଯୋଗାଯୋଗରେ କେଉଁ କେଉଁ ମାଧ୍ୟମ ରହିଛି ବୋଲି ପଚାରିছে। ଯୋଗାଯୋଗରେ ଦୁଇଟି ପଦ୍ଧତି ରହିଛି। ଗୋଟେ ହେଉଛି ବାଚନିକ ବା ଲିଖିତ ଯୋଗାଯୋଗ, ଆଉ ଗୋଟେ ସାଙ୍କେତିକ ବା ସୂଚନାତ୍ମକ ଯୋଗାଯୋଗ। ତ ଦୃଶ୍ୟ, ଶ୍ରାବ୍ୟ, ସଂକେତ, ଶବ୍ଦ, ସ୍ୱର, ବଚନ ତଥା ପ୍ରତ୍ୟକ୍ଷ ମାଧ୍ୟମରେ ଯୋଗାଯୋଗ କରାଯାଇଥାଏ ଯୋଗାଯୋଗରେ। ତ ଯୋଗାଯୋଗର ରୀତି କେଉଁ କେଉଁ ଆଧାରରେ ଗତିଶୀଳ ବୋଲି ପଚାରିଛି। ଯୋଗାଯୋଗର ରୀତି ବାଚନିକ ଆଉ ସାଙ୍କେତିକ ଆଧାରରେ ଏଇଟା ଗତିଶୀଳ ହୋଇଥାଏ। ଏବଂ ସାଙ୍କେତିକ ଯୋଗାଯୋଗ କ'ଣ ପଚାରିଛି। ସାଙ୍କେତିକ ଯୋଗାଯୋଗ କ୍ଷେତ୍ରରେ ମୁହାଁମୁହିଁ, ଠିକ ଅଛି, ସାଙ୍କେତିକ ଯୋଗାଯୋଗ କ୍ଷେତ୍ରରେ ମୁହଁ ହେଇଗଲା, ଆଖି ହେଇଗଲା, ନାକ, କାନ, ହାତ, ବିଭିନ୍ନ ଅବୟବ ଗୁଡ଼ିକ ଦ୍ୱାରା ଯୋଗାଯୋଗ କ୍ରିୟା ପ୍ରତିକ୍ରିୟା ପ୍ରକାଶିତ ହୋଇଥାଏ ସାଙ୍କେତିକ ଯୋଗାଯୋଗ କ୍ଷେତ୍ରରେ। ଠିକ ଅଛି। ମୁହଁ ଦ୍ୱାରା କରାଯାଇଥାଏ, ଯୋଗାଯୋଗ କରାଯାଏ। ଆଖି ଦ୍ୱାରା, ଆଖିକୁ ମିଟକେଇକି କରାଯାଏ। ଠିକ ଅଛି। ନାକ, କାନ, ହାତରେ କରାଯାଇଥାଏ। ତାପରେ ଶ୍ରାବ୍ୟ ଯୋଗାଯୋଗ କହିଲେ କ'ଣ ପଚାରିଛି। ଠିକ ଅଛି। ଏଇ ପ୍ରକାର ଯୋଗାଯୋଗରେ କିଛି ଶବ୍ଦ ଶୁଣାଇ ବାର୍ତ୍ତା ପ୍ରକାଶ କରାଯାଏ। ଯେପରି ଦେବାଳୟରେ ଘଣ୍ଟ ବାଜିଲେ ସନ୍ଧ୍ୟା ଆଗମନୀରେ ବାର୍ତ୍ତା ପ୍ରକାଶ ପାଏ। ସେହିପରି ଗ୍ରାମ୍ୟ ପରିବେଶରେ ନାଗରା, ଯୋଡ଼ି ମହୁରୀ, ଯୋଡ଼ି ନାଗରା ଏଇ ବାଦ୍ୟଯନ୍ତ୍ର ମାଧ୍ୟମରେ ଆଦେଶନାମା, ତାପରେ ମାଙ୍ଗଳିକ କାର୍ଯ୍ୟ ଏମିତି ହୋଇଥାଏ। ତାପରେ ରହିଛି କେଥ୍ ଡେଭିସ୍ ଯୋଗାଯୋଗ ସମ୍ପର୍କରେ କ'ଣ କହିଛନ୍ତି? କେଥ୍, ଠିକ ଅଛି, କେଥ୍ ଡେଭିସ୍ ଯୋଗାଯୋଗ ସମ୍ପର୍କରେ କ'ଣ କହିଛନ୍ତି? ସେ କହିଛନ୍ତି ଯେ ଯୋଗାଯୋଗ ହେଉଛି ବ୍ୟକ୍ତି ମଧ୍ୟରେ ତଥ୍ୟ ଆଉ ବୁଝାମଣାର ବିନିମୟ। ଏହା ହେଉଛି ଏକ ଉପାୟ ଯାହାଦ୍ୱାରା ବ୍ୟକ୍ତିମାନଙ୍କ ମଧ୍ୟରେ ତଥ୍ୟ, ଆଦର୍ଶ, ଚିନ୍ତାଧାରା ଆଉ ମୂଲ୍ୟବୋଧର ବିନିମୟ ହୋଇଥାଏ। ତାପରେ କ୍ୱେଶ୍ଚନ୍ ପଚାରିଛି, ପ୍ରତ୍ୟକ୍ଷ ଯୋଗାଯୋଗ କାହାକୁ କୁହାଯାଏ? ସାଧାରଣତଃ ତୁଣ୍ଡ ଯୋଗାଯୋଗ ହେଉଛି ପ୍ରତ୍ୟକ୍ଷ ଯୋଗାଯୋଗ। ପରସ୍ପର ସାମ୍ନାସାମ୍ନି ହେବା ଦ୍ୱାରା ବା ଫେସ୍ ଟୁ ଫେସ୍ ହେବା ଦ୍ୱାରା ଏହି ପ୍ରକାର ଯୋଗାଯୋଗ ସଫଳ ହୋଇଥାଏ। ପ୍ରତ୍ୟକ୍ଷ ଯୋଗାଯୋଗ ଏଇଟା ଡାଇରେକ୍ଟ କମ୍ୟୁନିକେସନ୍ ହୋଇଥାଏ। ତ ଶ୍ରେଣୀରେ ଶିକ୍ଷକଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ଶିକ୍ଷା, ସଭାରେ ଦିଆଯାଉଥିବା ଭାଷଣ, ଏଇଟାକୁ ଆମେ ପ୍ରତ୍ୟକ୍ଷ ଯୋଗାଯୋଗ ବୋଲି କହିବା, ଡାଇରେକ୍ଟ କମ୍ୟୁନିକେସନ୍। ତ ବାଚନିକ ଯୋଗାଯୋଗର ଅର୍ଥ କ'ଣ ପଚାରିଛି। ବାଚନିକ ଯୋଗାଯୋଗ ପ୍ରତ୍ୟକ୍ଷ ତଥା ତତ୍କାଳିକ। ତେଣୁ ବାଚନିକ ଯୋଗାଯୋଗ ଦ୍ୱାରା, ଅର୍ଥାତ୍ ତୁଣ୍ଡ କଥା ଦ୍ୱାରା ଅନେକ ଘଟଣା ଘଟେ ଆଉ ଅନେକ ତତ୍କାଳୀନ ସମାଧାନ ବି ହୋଇଥାଏ। ଛୋଟ ଛୋଟ ଶିଶୁମାନଙ୍କ ଠାରୁ ଆରମ୍ଭ କରି ବୁଢ଼ା ବୁଢ଼ୀଙ୍କ ପର୍ଯ୍ୟନ୍ତ ସବୁ ଶ୍ରେଣୀର ମଣିଷ ଏହି ବାଚନିକ ଯୋଗାଯୋଗ ମାଧ୍ୟମରେ ନିଜ ନିଜର ଆବଶ୍ୟକତା ପୂରଣ କରିବା ସହିତ ସେମାନଙ୍କ ବଞ୍ଚିବା କ୍ଷେତ୍ରରେ ଏହାର ଉପଯୋଗ କରି ନିଜ ନିଜ ସମସ୍ୟାର ଆଶୁ ସମାଧାନ କରିଥାନ୍ତି ଏହି ବାଚନିକ ଯୋଗାଯୋଗରେ। ତ ତାପରେ କ୍ୱେଶ୍ଚନ୍ ପଚାରିଛି, ଅଭିନୟାତ୍ମକ ଯୋଗାଯୋଗ କାହାକୁ କହନ୍ତି? ତ ବିଭିନ୍ନ ପ୍ରକାର ଅଙ୍ଗଭଙ୍ଗୀ ଦ୍ୱାରା ଯୋଗାଯୋଗ ବିଧାନ ମଧ୍ୟ ସମ୍ଭବ ହୋଇଥାଏ, ଯାହାକୁ ଅଭିନୟାତ୍ମକ ଯୋଗାଯୋଗ କୁହାଯାଏ।
ତ ମଣିଷ ନିଜର ମୁଣ୍ଡ ସଞ୍ଚାଳନ କରିବା ମାଧ୍ୟମରେ ନିଜର ସମ୍ମତି ଅଥବା ଅସମ୍ମତି ପ୍ରକାଶ କରିଥାଏ। ହସ୍ତ ସଞ୍ଚାଳନ ଦ୍ୱାରା ମଧ୍ୟ ଅନୁରୂପ ଭାବ ଆଉ ଭାବନା ଜ୍ଞାପନ କରିଥାଏ। ବାକ୍ ଶକ୍ତି ନଥାଇ ଠାର ମାଧ୍ୟମରେ, ଠାରରେ ମଧ୍ୟ ଅଭିନୟ କରି ନିଜର ଭାବକୁ ବ୍ୟକ୍ତ କରାଯାଇପାରେ। ତେଣୁ ଏହାକୁ ଅଭିନୟାତ୍ମକ ଯୋଗାଯୋଗ ରୂପେ ଗ୍ରହଣ କରାଯାଇଥାଏ। ତାପରେ ପଚାରିଛି, ଯୋଗାଯୋଗ ପ୍ରକ୍ରିୟାକୁ କେତେ ଭାଗରେ ବିଭକ୍ତ କରାଯାଇଛି ଆଉ ସେଗୁଡ଼ିକ କ'ଣ କ'ଣ ପଚାରିଛି। ଯୋଗାଯୋଗ ପ୍ରକ୍ରିୟାକୁ ସାତ ଭାଗରେ ବିଭକ୍ତ କରାଯାଇଛି। ତ ସେଗୁଡ଼ିକ ହେଉଛି ବିଭିନ୍ନ ପ୍ରକାର ରହିଛି। ଗୋଟେ ହେଉଛି ସାଙ୍କେତିକ ଯୋଗାଯୋଗ, ଶବ୍ଦ ସ୍ୱର ଯୋଗାଯୋଗ, ବାଚନିକ ଯୋଗାଯୋଗ, ଦୃଶ୍ୟ ଶ୍ରାବ୍ୟ ଯୋଗାଯୋଗ, ଶ୍ରାବ୍ୟ ଯୋଗାଯୋଗ, ଅଭିନୟାତ୍ମକ ଯୋଗାଯୋଗ, ଆଉ ଗୋଟେ ପ୍ରତ୍ୟକ୍ଷ ଯୋଗାଯୋଗ ରହିଛି। ଏମିତି ସାତ ପ୍ରକାର ରହିଛି। ମନେ ରଖିବ, ଯୋଗାଯୋଗ ପ୍ରକ୍ରିୟାକୁ ସାତ ଭାଗରେ ବିଭକ୍ତ କରାଯାଇଛି, ସାତ ପ୍ରକାର ରହିଛି। ତ ଯୋଗାଯୋଗର ମାଧ୍ୟମ ଗୁଡ଼ିକ କ'ଣ କ'ଣ? ଯୋଗାଯୋଗର ମାଧ୍ୟମ ଗୋଟେ ହେଉଛି ଦୃଶ୍ୟ ଶ୍ରାବ୍ୟ, ଆଉ ଗୋଟେ ହେଉଛି ଶ୍ରାବ୍ୟ ଯୋଗାଯୋଗ, ସାଙ୍କେତିକ ଯୋଗାଯୋଗ, ଶବ୍ଦ ସ୍ୱର ଯୋଗାଯୋଗ, ବଚନ ତଥା ପ୍ରତ୍ୟକ୍ଷ ମାଧ୍ୟମରେ ଯୋଗାଯୋଗ କରାଯାଇଥାଏ। ତ ଯୋଗାଯୋଗ ଦ୍ୱାରା କ'ଣ ସାଧିତ ହୁଏ ପଚାରିଛି। ଯୋଗାଯୋଗ ଦ୍ୱାରା ପରିବାରରେ ପିଲାମାନେ ନିଜର ଆବଶ୍ୟକତା ପୂରଣ କରିପାରନ୍ତି। ପିଲାମାନେ କ'ଣ କରନ୍ତି? ପିଲାମାନେ ପିତାମାତାଙ୍କ ଉପରେ ନିର୍ଭରଶୀଳ ହୋଇଥିବାରୁ ତାଙ୍କ ସହ ଯୋଗାଯୋଗ ରଖିଥାନ୍ତି। ସମାଜର କର୍ମ ତାଡ଼ନା ଦମ୍ଭରେ ସମସ୍ତେ ଏକାଠି ହୁଅନ୍ତି। କୃଷି, କଳା, ଶିଳ୍ପ, ଶିକ୍ଷା, ବ୍ୟବସାୟ, ସଂସ୍କୃତି, ବିଜ୍ଞାନ, କାରିଗରୀ, ସଙ୍ଗୀତ, ସାହିତ୍ୟ ସବୁ କାର୍ଯ୍ୟ ପାଇଁ ଜଣେ ଅନ୍ୟଙ୍କ ଉପରେ ନିର୍ଭର ହୋଇଥିବାରୁ ଯୋଗାଯୋଗ ମାଧ୍ୟମରେ ସବୁ ସମ୍ଭବ ହୋଇଥାଏ। ତାପରେ ପଚାରିছে, ସମ ମନୋଭାବ ଲକ୍ଷଣ କ'ଣ? ତ ସମ ମନୋଭାବ ଲକ୍ଷଣରେ ବକ୍ତା ଆଉ ଶ୍ରୋତାର ସମ ମନୋଭାବ ରହିବା ଦେଖାଯାଏ। ନହେଲେ ଯୋଗାଯୋଗ ଆଦାନ ପ୍ରଦାନରେ ବାଧା ସୃଷ୍ଟି ହୁଏ। ଯୋଗାଯୋଗ ଏକ ଗତିଶୀଳ ପ୍ରକ୍ରିୟା ହୋଇଥିବାରୁ ବିଜ୍ଞ ବ୍ୟକ୍ତିମାନେ ଏହି ଲକ୍ଷଣକୁ ଗୁରୁତ୍ୱ ଦେଇଥାନ୍ତି। ତାପରେ ପଚାରିଛି, ଗତିଶୀଳ ପଦ୍ଧତି କ'ଣ ପଚାରିଛି। ଯୋଗାଯୋଗ ଗୋଟିଏ ଗତିଶୀଳ ପଦ୍ଧତି ଅଟେ। ପ୍ରାଚୀନ କାଳରେ ଅଗ୍ନି, ଘଣ୍ଟା କଣ୍ଟା ଶବ୍ଦ ସାହାଯ୍ୟରେ ଏ ପଦ୍ଧତିକୁ ଅଗ୍ରସର କରାଯାଇଥିଲା। କିନ୍ତୁ ଏବେ ସୂଚନା ଆଉ ପ୍ରଯୁକ୍ତି ବିଦ୍ୟାର ସହଯୋଗରେ ଏହି ଗତିଶୀଳତା ବେଶ ଉନ୍ନତ ପଥରେ ଅଗ୍ରସର ହୋଇଛି। ଗୋଟିଏ ପରିବେଶରେ ସୀମିତ ନ ରହି ଦେଶ ଆଉ ଦେଶ ବାହାରକୁ ଯିବାରେ ସମର୍ଥ ହୋଇପାରିଛି ଆଉ ସାମାଜିକ, ରାଜନୈତିକ, ଅର୍ଥନୈତିକ ଆଉ ବୈଷୟିକ ଜ୍ଞାନର ବିକାଶ ପାଇଁ ଯଥେଷ୍ଟ ସହଯୋଗ ହାତ ବଢ଼ାଇଛି। ତେଣୁ ଲୋକମାନେ ଏଭଳି ପଦ୍ଧତିକୁ ଗତିଶୀଳ ପଦ୍ଧତି ରୂପେ ଗ୍ରହଣ କରିଛନ୍ତି। ତାପରେ ପଚାରିଛି କ୍ୱେଶ୍ଚେନ୍ ଯେ ଯୋଗାଯୋଗର ଭାଷା କିପରି ହେବା ଉଚିତ? ଯୋଗାଯୋଗର ଭାଷା କିପରି ହେବା ଉଚିତ ବୋଲି ପଚାରିଛି। ଯାହା କୁହାଯାଏ ତାହା ଭାଷା ଯାହାକୁ ଜଣେ ଠିକ୍ ଭାବରେ ବୁଝିପାରିବା, କୁହାଯିବା ଆଉ ବୁଝିପାରିବାର ମାଧ୍ୟମ ହେଉଛି ଯୋଗାଯୋଗ। ଏଥିପାଇଁ ଭାଷା ଶିଷ୍ଟ ହେବା ନିହାତି ଦରକାର ଆଉ ଶୁଦ୍ଧ ବାକ୍ୟ ଗଠନ, ସରଳ ଭାଷାର ବ୍ୟବହାର ହୋଇଥିବା ଦରକାର, ସରଳ ଆଉ କ୍ଷୁଦ୍ର ବାକ୍ୟର ବ୍ୟବହାର ହୋଇଥିବା ଦରକାର। ତାପରେ ପ୍ରତ୍ୟକ୍ଷୋକ୍ତିରେ ଭାଷା ଯୋଗାଯୋଗ ପାଇଁ ଉତ୍ତମ ଭାଷା କହିଲେ ଠିକ୍ ହେବ। ତାପରେ କ୍ୱେଶ୍ଚନ୍ ପଚାରିଛି, କୋଲାହଳ ପ୍ରତିବନ୍ଧକ କ'ଣ ବୋଲି ପଚାରିଛି। କୋଲାହଳ ତ କୋଲାହଳ ଏକ ସାଂଘାତିକ ପ୍ରତିବନ୍ଧକ ଅଟେ। କଳକାରଖାନା ଶବ୍ଦ, ଗାଡ଼ି ମଟର ଶବ୍ଦ, ଲୋକମାନଙ୍କର ପାଟିତୁଣ୍ଡ, ଅନ୍ୟର କଥା ବୁଝିବାରେ ଅସୁବିଧା ସୃଷ୍ଟି କରୁଥିବାରୁ ଏସବୁକୁ କୋଲାହଳ ପ୍ରତିବନ୍ଧକ କୁହାଯାଏ। ତାପରେ ସାମାଜିକ ମନସ୍ତାତ୍ତ୍ୱିକ ପ୍ରତିବନ୍ଧକ କ'ଣ ପଚାରିଛି। ପ୍ରେରକ ଆଉ ପ୍ରାପକ, ସେଣ୍ଡର ଆଉ ରିସିଭର ମାଧ୍ୟମରେ ଥିବା ପ୍ରକୃତ ଶାରୀରିକ ଦୂରତା ଠାରୁ ସାମାଜିକ ମନସ୍ତାତ୍ତ୍ୱିକ ଦୂରତା ଅଧିକ ଅଟେ। ଏହି ବାଧକର ବହୁ କାରଣ ରହିଛି। ସେଗୁଡ଼ିକ ହେଉଛି ଆନ୍ତରିକତା, ସମ୍ବେଦନଶୀଳତା, ପ୍ରଯତ୍ନର ଅଭାବ, ଯୋଗାଯୋଗର ଦକ୍ଷତା, ତାପରେ ଶ୍ରବଣ କ୍ଷମତା, ସଂସ୍କୃତି, ପରମ୍ପରା, ପ୍ରଦୂଷଣ, ସୂଚନା ପ୍ରଦାନ ଏମିତି ରହିଛି। ତ ଏସବୁ ପ୍ରତିବନ୍ଧକ ଆସିଲେ ଯୋଗାଯୋଗ ସଫଳ ହୁଏ ନାହିଁ, ଯାହାକୁ ସାମାଜିକ ମନସ୍ତାତ୍ତ୍ୱିକ ପ୍ରତିବନ୍ଧକ ଭାବରେ ଆଲୋଚକମାନେ ଗ୍ରହଣ କରିଥାନ୍ତି। ତାପରେ କ୍ୱେଶ୍ଚନ୍ ପଚାରିଛି ଯେ ସ୍ୱେଚ୍ଛାକୃତ ପ୍ରତିବନ୍ଧକ କହିଲେ କ'ଣ? ଅନେକ ସମୟରେ କେତେକ ଅଧସ୍ତନ କର୍ମଚାରୀ ଉପରିସ୍ଥ କର୍ମଚାରୀଙ୍କୁ ଖୁସି କରାଇବା ପାଇଁ ଚିଠି ପତ୍ରରେ ପ୍ରକୃତ ତଥ୍ୟ ପ୍ରଦାନ ନ କରି ନିଜକୁ ସୁହାଇବା ପରି ତଥ୍ୟ ପ୍ରଦାନ କରିଥାନ୍ତି, ଏହାକୁ ସ୍ୱେଚ୍ଛାକୃତ ପ୍ରତିବନ୍ଧକ କୁହାଯାଏ। ତାପରେ କ୍ୱେଶ୍ଚନ୍ ପଚାରିଛି, ଭୌତିକ ପ୍ରତିବନ୍ଧକ କହିଲେ କ'ଣ? ଟେଲିଫୋନ୍ କରିବା ସମୟରେ ସିଗ୍ନାଲର ଅସୁବିଧା, ଇଣ୍ଟରନେଟ୍ ବ୍ୟବହାର କରିବା ସମୟରେ ନେଟୱାର୍କର ଅସୁବିଧା ଯେଉଁ ହୋଇଥାଏ, ଏଟାକୁ ଭୌତିକ ପ୍ରତିବନ୍ଧକ କୁହାଯାଇଥାଏ। ତାପରେ କ୍ୱେଶ୍ଚନ୍ ପଚାରିଛି, ପ୍ରକ୍ରିୟାଗତ ପ୍ରତିବନ୍ଧକ କାହାକୁ କୁହାଯାଏ? ଯୋଗାଯୋଗରେ ପ୍ରେରକ ବା ସେଣ୍ଡର ଜନିତ ପ୍ରତିବନ୍ଧକ, ମାଧ୍ୟମ ଜନିତ ପ୍ରତିବନ୍ଧକ, କୂଟାନୁବାଦ ଜନିତ ପ୍ରତିବନ୍ଧକ, ପ୍ରାପକ ଜନିତ ପ୍ରତିବନ୍ଧକ, ତାପରେ ପ୍ରତ୍ୟାଗମନ ପ୍ରତିବନ୍ଧକ ଯେଉଁ ରହିଥାଏ, ଏଟାକୁ ଆମେ କ'ଣ କହିବା? ପ୍ରକ୍ରିୟାଗତ ପ୍ରତିବନ୍ଧକ ବୋଲି କୁହାଯାଇଥାଏ। ତ ଭାଷା ପ୍ରତିବନ୍ଧକ କହିଲେ କ'ଣ? ଯୋଗାଯୋଗ କରୁଥିବା ଶବ୍ଦ ଶୈଳୀ ଆଉ ଏହାର ଅର୍ଥ ଆଉ ଭାବାର୍ଥ ବୋଧକ ସୃଷ୍ଟି ହେଲେ ତାହାକୁ ଭାଷା ପ୍ରତିବନ୍ଧକ କୁହାଯାଏ। ଯେମିତି ଉଦାହରଣ ଦେଇଦେଇ ସେଇଠାରେ ମିଷ୍ଟାନ୍ନ ସ୍ଥାନରେ ମିଷ୍ଟାନ୍ନ କୁହାଯାଏ, ମିଷ୍ଟାନ୍ନ ସ୍ଥାନରେ କ'ଣ କୁହାଯାଏ? ମିଷ୍ଟାନ୍ନ ବି କୁହାଯାଇଥାଏ। ତ ଏଇଟା ପ୍ରତିବନ୍ଧକ ହେଉଛି, ଏଇଟା ଭାଷା ପ୍ରତିବନ୍ଧକ ବୋଲି କହିବା। ଠିକ୍ ଅଛି। ତ ଭିଡ଼ିଓଟି କେମିତି ଲାଗିଲା? ବର୍ତ୍ତମାନ ପାଇଁ ଏତିକି। ପରବର୍ତ୍ତୀ ସମୟରେ ଆମେ ଆହୁରି କରିବା। ତ ବର୍ତ୍ତମାନ ଆହୁରି କିଛି କ୍ୱେଶ୍ଚନ୍ ରହିଛି, ତାକୁ ବି କରିଦେବା। କ୍ୱେଶ୍ଚନ୍ ଆମକୁ ପଚାରିଛି, ଅଶୁଦ୍ଧି ଶବ୍ଦ ଶିକାର ହୋଇଗଲା, ବାହନ ହେଇଗଲା, ମୁଖ୍ୟକୁ ଠିକ୍ କର ବୋଲି ପଚାରିଛି। ଅଶୁଦ୍ଧି ଅଛି, ଏଟାକୁ ଶୁଦ୍ଧରେ ଲେଖ ବୋଲି ପଚାରିଛି। ଶିକାର, ଏଥିରେ ଲାଗିଛି ଦୀର୍ଘ ଇ ଲାଗିଛି, ତ କ'ଣ ହେଇଯିବ? ହ୍ରସ୍ୱ ଇ ଲାଗିବ, ଶିକାର। ତାପରେ ବାହାନ ରହିଛି, ବାହାନଟା ଏଇଟା ଅଶୁଦ୍ଧି ଅଟେ, ତ ଶୁଦ୍ଧରେ କେମିତି ଲେଖିବା? ବାହନ। ତାର ମୁଖ୍ୟଟା ମୁଖ୍ୟ ହିଁ ହେବ, ଏମିତି ହ୍ରସ୍ୱ ହେବ। ଠିକ୍ ଅଛି। ଦୀର୍ଘ ଅଛି, ଏଇଟା ହ୍ରସ୍ୱ ହୋଇଯିବ। ତାପରେ ଏଥିରେ ଦେଇଛି କେଉଁ ବାକ୍ୟଟି ଠିକ୍ ହେବ? ଲେମ୍ବୁ ଅତି ଚିପୁଡ଼ିଲେ ପିତା କି ଅତି ଲେମ୍ବୁ ଚିପୁଡ଼ିଲେ ପିତା, କେଉଁଠି ଠିକ୍ ହେବ? ପ୍ରଥମ ବାକ୍ୟ, ଲେମ୍ବୁ ଅତି ଚିପୁଡ଼ିଲେ ପିତା ଠିକ୍ ହେବ। ଠିକ୍ ଅଛି। ତାପରେ ପଚାରିଛି, ସନ୍ଧି କେତେ ପ୍ରକାର ଆଉ ଏହାର ଅଶୁଦ୍ଧି କିପରି ନିରାକରଣ କରିବ ବୋଲି ପଚାରିଛି। ଆମକୁ ସନ୍ଧି କାହାକୁ କୁହାଯାଏ, ଆମକୁ କ୍ୱେଶ୍ଚନ୍ ପଚାରିବ। ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ସହିତ ପରପଦର ପୂର୍ବ ବର୍ଣ୍ଣ ସହିତ ମିଳିତ ହେଲେ ତାକୁ ଆମେ କ'ଣ କହିଥାଉ? ସନ୍ଧି ବୋଲି କହିଥାଉ। ତ ସନ୍ଧି ଆମର କେତେ ପ୍ରକାର ରହିଛି? ଦୁଇଟି ଶବ୍ଦକୁ ଯୋଡ଼ି ନୂତନ ଶବ୍ଦଟିଏ ନିଷ୍ପନ୍ନ କରିବା ସମୟରେ ପ୍ରଥମ ଶବ୍ଦର ଶେଷ ବର୍ଣ୍ଣ ଆଉ ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣର ମିଳନକୁ କ'ଣ କୁହାଯାଏ? ସନ୍ଧି ବୋଲି କୁହାଯାଏ। ଠିକ୍ ଅଛି। ଆଉ ଆମର ସନ୍ଧି କେତେ ପ୍ରକାର ରହିଛି? ତିନି ପ୍ରକାର ରହିଛି। ଗୋଟେ ସ୍ୱର ସନ୍ଧି, ଆଉ ଗୋଟେ ବ୍ୟଞ୍ଜନ ସନ୍ଧି, ଆଉ ଗୋଟେ ବିସର୍ଗ ସନ୍ଧି। ସନ୍ଧି ତିଆରି କଲା ବେଳେ ଏହା ଭୁଲ ହେଲେ ଭାଷା ଶୁଦ୍ଧ ହୁଏ ନାହିଁ। ଯେମିତି ଅଶୁଦ୍ଧି ଦିଗାମ୍ବରର ଶୁଦ୍ଧ ରୂପ ହେବ ଦିଗମ୍ବର, ଦିକ୍ ଯୁକ୍ତ ଅମ୍ବର। ତାପରେ ରହିଛି କେଉଁ କେଉଁ ସ୍ଥଳରେ ସ୍ୱରର ପ୍ଲୁତ ଉଚ୍ଚାରଣ ହୁଏ ବୋଲି ପଚାରିଛି। ସ୍ୱରର ହ୍ରସ୍ୱ ଉଚ୍ଚାରଣ ଏକମାତ୍ର ମାତ୍ରାରେ ହୁଏ। ସ୍ୱରର ହ୍ରସ୍ୱ ଉଚ୍ଚାରଣ ଏକ ମାତ୍ରାରେ ହୁଏ। ଦୀର୍ଘ ଉଚ୍ଚାରଣ ଦୁଇ ମାତ୍ରାରେ, ଏକ ପ୍ଲୁତ ଉଚ୍ଚାରଣ ତିନି ମାତ୍ରାରେ ହୁଏ। ତ ଆମକୁ କ୍ୱେଶ୍ଚନ୍ ପଚାରିବ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ବହୁତ ହି ଏଇ କ୍ୱେଶ୍ଚନ୍ ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ସ୍ୱରର ହ୍ରସ୍ୱ ଉଚ୍ଚାରଣ ଆମକୁ କ୍ୱେଶ୍ଚନ୍ ପଚାରିବ, ଏକ ମାତ୍ରାରେ ଉଚ୍ଚାରିତ ହେଉଥିବା ସ୍ୱରକୁ କ'ଣ କୁହାଯାଏ ବୋଲି ପଚାରିବେ। କ'ଣ କୁହାଯାଏ? ହ୍ରସ୍ୱ ଉଚ୍ଚାରଣ ବୋଲି କୁହାଯାଏ। ଏକ ମାତ୍ରାରେ ଉଚ୍ଚାରିତ ହେଉଥିବା ସ୍ୱରକୁ କ'ଣ କୁହାଯାଏ? ହ୍ରସ୍ୱ ସ୍ୱର। ଠିକ୍ ଅଛି। ଦୁଇ ମାତ୍ରାରେ ଉଚ୍ଚାରିତ ହେଉଥିବା ତାକୁ କ'ଣ କୁହାଯାଏ? ଦୁଇ ପ୍ଲୁତ ବୋଲି କୁହାଯାଏ, ପ୍ଲୁତ। ଠିକ୍ ଅଛି। ବହୁତ ଇମ୍ପୋର୍ଟାଣ୍ଟ। ଦୀର୍ଘ ବୋଲି, ଦୀର୍ଘ ଉଚ୍ଚାରଣ ଦୁଇ ମାତ୍ରାରେ, ଏକ ପ୍ଲୁତ ଉଚ୍ଚାରିତ ତିନି ମାତ୍ରାରେ ହୋଇଥାଏ। ତ ଏଇ ଲାଇନକୁ ଟିକେ ମନେ ରଖିବ। ତାପରେ ରହିଛି, ବିସର୍ଗ ଉଚ୍ଚାରଣ ସ୍ଥଳ କିପରି ସ୍ଥିରୀକୃତ ହୁଏ ବୋଲି ପଚାରିছে। ବିସର୍ଗ ଯେଉଁ ସ୍ୱର ପରେ ଥାଏ, ତାହାର ଉଚ୍ଚାରଣ ସ୍ଥାନ ଆଶ୍ରୟ କରେ। ତାପରେ ଦନ୍ତ୍ୟ, ଦନ୍ତ ବର୍ଣ୍ଣ କାହାକୁ କୁହାଯାଏ? ଦନ୍ତ୍ୟସ୍ଥ ବର୍ଣ୍ଣ ରୂପେ ବ, ଦ୍ୱିତୀୟ ବ କୁ ଗ୍ରହଣ କରାଯାଇଥାଏ। ଠିକ୍ ଅଛି। ତାପରେ କଣ୍ଠସ୍ଥ, ଅର୍ଥାତ୍ କଣ୍ଠ ଆଉ ଓଷ୍ଠ ବର୍ଣ୍ଣ କିଏ କିଏ ବୋଲି ପଚାରିଛି। କଣ୍ଠସ୍ଥ ଅର୍ଥ ହେଉଛି କଣ୍ଠ ଆଉ ଓଷ୍ଠ, ଏ ଦୁଇଟା ହେଉଛି କଣ୍ଠସ୍ଥ। ଓ ଆଉ ଔ ମିଶିକି ହୋଇଥାଏ। ତାପରେ କଣ୍ଠ ତାଲବ୍ୟ ବର୍ଣ୍ଣ କୋଉଟାକୁ ଆମେ କହିବା? କଣ୍ଠ ତାଲବ୍ୟ ବର୍ଣ୍ଣ, ଏ ଆଉ ଐକୁ କଣ୍ଠ ତାଲବ୍ୟ ବର୍ଣ୍ଣ କୁହାଯାଏ। ତାପରେ ନାସିକ୍ୟ ବା ନାସିକା ବର୍ଣ୍ଣ କାହାକୁ କହିଥାଉ ଆମେ ମାନେ? ଠିକ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ନାସିକ୍ୟ ବର୍ଣ୍ଣ କାହାକୁ କୁହାଯାଏ? ବର୍ଗ୍ୟ ବର୍ଣ୍ଣର ପାଞ୍ଚଟି ଆମର ଯେଉଁ ରହିଛି, 25ଟି ଯେଉଁ ଆମର ରହିଛି ବର୍ଗୀୟ ବ୍ୟଞ୍ଜନ ସଂଖ୍ୟା ଆମର 25ଟି ରହିଛି, ତାର ଲାଷ୍ଟରେ ଯେଉଁ ରହିଛି, ମାନେ ୱ, ନିୟ, ଅଣ, ନ, ମ ଯେଉଁ ରହିଛି ଲାଷ୍ଟ, ଏଟାକୁ ଆମେ କ'ଣ କହିଥାଉ? ନାସିକ ବର୍ଣ୍ଣ ବୋଲି କୁହାଯାଇଥାଏ ବା ଅନୁନାସିକ ବି କହିଥାଉ। ତ ଅନୁସାର, ଚନ୍ଦ୍ରବିନ୍ଦୁ, ନିୟ, ୱ, ନିୟ, ଅଣ, ନ, ମ, ଏଟାକୁ ଆମେ କ'ଣ କହିବା? ନାସିକ ବର୍ଣ୍ଣ ବୋଲି କୁହାଯାଏ। ତାପରେ ଓଷ୍ଠ୍ୟ ବର୍ଣ୍ଣ ଗୁଡ଼ିକ କ'ଣ କ'ଣ ରହିଛି? ହ୍ରସ୍ୱ ଉ, ଦୀର୍ଘ ଉ, ପ, ଫ, ବ, ଭ, ମ କୁ କୁହାଯାଏ। ଠିକ ଅଛି। ତ କେଉଁ ଗୁଡ଼ିକ ଦନ୍ତ୍ୟ ବର୍ଣ୍ଣ ବୋଲି ପଚାରିଛି। ଲୁ ହେଇଗଲା, ତ, ଥ, ଦ, ଧ, ନ, ଲ, ଲ, ଏଟାକୁ ଆମେ କ'ଣ କହିବା? ଦନ୍ତ୍ୟ ବର୍ଣ୍ଣ ବୋଲି କହିଥାଉ। ତ ମୂର୍ଦ୍ଧନ୍ୟ ବର୍ଣ୍ଣ ରହିଛି, ଠିକ ଅଛି, ରୁ, ଟ, ଠ, ଡ, ଢ, ଅଣ, ତାଲବେଶ ରହିଛି। ଦନ୍ତସଟା ଦନ୍ତ୍ୟ ବର୍ଣ୍ଣ ଅଟେ, ତାପରେ ମୂର୍ଦ୍ଧନ୍ୟ ସଟା ମୂର୍ଦ୍ଧନ୍ୟ ବର୍ଣ୍ଣ ଅଟେ, ତାଲବ୍ୟ ସଟା ତାଲବ୍ୟ ବର୍ଣ୍ଣ ଅଟେ। ଆଉ ମନେ ରଖିବ, ହର୍ଷଇ, ଦୀର୍ଘଇ, ଚ, ଛ, ଜ, ଝ, ନ୍ୟ ଏଗୁଡ଼ିକ କ'ଣ ଅଟେ? ତାଲବ୍ୟ ବର୍ଣ୍ଣ ଅଟେ। ତ କଣ୍ଠ୍ୟ ବର୍ଣ୍ଣରେ ଆମର ଅ, ଆ, କ, ଖ, ଗ, ଘ, ହ ରହିଛି। ଠିକ ଅଛି, ମନେ ରଖିବ, ଅ ଆଟା କଣ୍ଠ୍ୟ ବର୍ଣ୍ଣ ଅଟେ, ହର୍ଷଇ ଦୀର୍ଘଇଟା ତାଲବ୍ୟ ଅଟେ, ହର୍ଷଇ ଦୀର୍ଘଟା ମୂର୍ଦ୍ଧନ୍ୟ ଅଟେ, ଲୁଟା ହେଉଛି ଦନ୍ତ୍ୟ ବର୍ଣ୍ଣ, ଏମିତି ରହିଛି। ତ ଏଇ ଜିନିଷକୁ ମନେ ରଖିବାର ଅଛି। ଠିକ ଅଛି। ଓଷ୍ଠ୍ୟ ବର୍ଣ୍ଣ କାହାକୁ କହିବା? ହର୍ଷ ଦୀର୍ଘକୁ କହିବା। ଠିକ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ଅଟେ। ତ ବର୍ତ୍ତମାନ ପାଇଁ ଏତିକି। ପରବର୍ତ୍ତୀ ସମୟରେ ଆମେ ଆହୁରି କ୍ୱେଶ୍ଚନ୍ କରିବା HSC to MIL Odia ସମ୍ପର୍କରେ। ତ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ଭିଡ଼ିଓକୁ ଗୋଟେ ଲାଇକ୍, ହୃଦୟରୁ ଲାଇକ୍ କରିବା ପାଇଁ ଯେମିତି ଭୁଲିବ ନାହିଁ। ସାଙ୍ଗମାନଙ୍କ ପାଖକୁ ସେୟାର କରିବା ପାଇଁ ଭୁଲିବ ନାହିଁ। ଆଉ ଆମର ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେବା ପାଇଁ ଭୁଲିବ ନାହିଁ। ଭିଡ଼ିଓ ତଳ ପଟେ ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.